ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆଜି ଆମେ ଏଭଳି ଏକ ବିଷୟ ନେଇଛୁ ଯେଉଁ ବିଷୟ ଆଜିର କଥା ନୁହେଁ। ସେ ଆପଣଙ୍କର ଯଦି ଦେଖିବେ ସ୍କିମ୍ଟା ଆରମ୍ଭ ହୋଇସାରିଛି। ସେ କଥାଟା ଆରମ୍ଭ କରିସାରିଥିଲେ ମୁଖ୍ୟମନ୍ତ୍ରୀ ମାଲକାନଗିରି। ଆଜି ଦ୍ୱିତୀୟ ଥର ପାଇଁ ସୁନ୍ଦରଗଡ଼ରେ, ମାନେ ସେକେଣ୍ଡ ଜିଲ୍ଲା ଭାବରେ, ଦ୍ୱିତୀୟ ଜିଲ୍ଲା ଭାବରେ ସେଇଟା ଆପଣଙ୍କର ସୁନ୍ଦରଗଡ଼ରେ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସେ କଥା ଆପଣ ସମସ୍ତେ ଜାଣିପାରିବେନି ମୁଖ୍ୟମନ୍ତ୍ରୀଙ୍କର କଥା, ଏବଂ ଆଜି ଦ୍ୱିତୀୟ ବାର କଥା କହିଲା ବେଳକୁ ଆପଣ ସମସ୍ତେ ପ୍ରାୟ ଜାଣିସାରିବେନି। ସେଟା ହେଉଛି ଆପଣଙ୍କର ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସ୍ମାର୍ଟ କାର୍ଡ, ସ୍ମାର୍ଟ ହେଲ୍ଥ କାର୍ଡର କଥା। ତାହା ଆଜି ବଣ୍ଟନ ହେଇଛି ଏବଂ ବହୁତ ଶିଳାନ୍ୟାସ କରିଛନ୍ତି, ବହୁତ ନୂଆ କାର୍ଯ୍ୟକ୍ରମର ଉଦ୍ଘାଟନ ବି ହେଇଛି। ଠିକ୍ ଅଛି, ଏଠି ଦୁଇଟା ପ୍ରସଙ୍ଗକୁ ନେଇକରି ଆମେ ଭାବିଲୁ ନାଇଁ ଏ ଡିବେଟଟା, ଏ ଟପିକଟା ଆଜି ରଖିଲେ ଭଲ ହେବ। ସେ ଦୁଇଟା ପ୍ରସଙ୍ଗ ହେଲା ଯେ ଆଗକୁ ଆପଣଙ୍କର ପଞ୍ଚାୟତ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିଶ୍ଚିତ ହେବ, ପଞ୍ଚାୟତ ନିର୍ବାଚନ ଅଛି, ଏବଂ ବିରୋଧୀମାନେ କହୁଛନ୍ତି ଯେ ଏଇସବୁ ଯୋଜନା ଗୁଡ଼ାକ ସେଇ ପଞ୍ଚାୟତ ନିର୍ବାଚନକୁ ଦେଖିକି ନୁହେଁ ତ, କିନ୍ତୁ ଆମେ କିଛି କମେଣ୍ଟସ୍ ଦେଉନୁ, ଚର୍ଚ୍ଚା କରିବୁ। ଏବଂ ଆଉ ଗୋଟେ କଥା ହେଉଛି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ତା ମାଧ୍ୟମରେ ସବୁଠୁ ଭଲ ଗୋଟେ ଉଦ୍ୟମ ଯଦି ଦେଖିବେ ଷ୍ଟେଟ୍ର ବିଭିନ୍ନ କାର୍ଯ୍ୟକ୍ରମ ହୁଏ ଯେଉଁଟାକି ଓଡ଼ିଶା ଆଗେ ଇନିସିଏଟିଭ୍ ନିଏ, କୁହାଯାଉଛି ସ୍ମାର୍ଟ ହେଲ୍ଥ କାର୍ଡ ହେଉଛି ଗୋଟେ ଅତି ଉନ୍ନତ ପଦକ୍ଷେପ। ମାନେ ଗୋଟିଏ କାର୍ଡରେ ଗରିବ ଲୋକଟିଏ ଦେଶର 200ରୁ ଅଧିକ ହସ୍ପିଟାଲରେ ଉନ୍ନତ, ଅତି ଉନ୍ନତ ମାନର ଆପଣ ଚିକିତ୍ସା ସେବା ପାଇପାରିବ। ବଢ଼ିଆ କଥା, ଠିକ୍ କଥା। କିନ୍ତୁ ଏଇଠି କଥା ଆସୁଛି, ପ୍ରକୃତରେ ଏଇ କାର୍ଡ ଦେଖେଇକିରି, ଏ କାର୍ଡ ନେଇକିରି ଗରିବ ଲୋକଟିଏ ଦେଶର 200 ହସ୍ପିଟାଲରୁ ଯେକୌଣସି ହସ୍ପିଟାଲରେ ପ୍ରକୃତରେ ସେଇ ସେବା ପାଉଛି ତ? ଆମରି ଓଡ଼ିଶାରେ ଏଇ କାର୍ଡ ଦେଖେଇକି ସେଇ ସେବା ତାକୁ ମିଳୁଛି ତ? କାରଣ ଏ କଥା କାହିଁକି ଉଠୁଛି, ବିରୋଧୀ କହୁଛନ୍ତି, ଆମେ ଉଠଉନୁ, ଯେ ଏଇ ଯେଉଁ ପୂର୍ବରୁ କିଛି ଦିନ ପୂର୍ବରୁ ଦୁଷ୍ମନ୍ତଙ୍କର ଯେଉଁ ଆତ୍ମହତ୍ୟାର ଉଦ୍ୟମ ଓ ସେ ମୃତ୍ୟୁବରଣ କରିବା ଏବଂ ତା ପୂର୍ବରୁ ସେ ଯେଉଁ ମୃତ୍ୟୁ ପୂର୍ବରୁ ଯେଉଁ ଷ୍ଟେଟମେଣ୍ଟଟି ଦେଇଛନ୍ତି, ଯେଉଁଟା ଆପଣଙ୍କ ଆତ୍ମହତ୍ୟା କରିବା ପୂର୍ବରୁ ବିଧାନସଭା ସମ୍ମୁଖରେ, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ବିକଳ ଚିତ୍ରକୁ, ସ୍ୱାସ୍ଥ୍ୟ ସେବାର ଖରାପ ଚିତ୍ର ବୋଲି କହୁନୁ, ଯେଉଁ ପ୍ରକାର ଚିତ୍ର ସିଏ କହିଛନ୍ତି, ଏଇଟା ରିଆଲିଟି ବି କ'ଣ ଅଛି ପରେ ଜଣାପଡ଼ିବ, ପଦାରେ ପକାଉଛି ବୋଲି ବିରୋଧୀ କହୁଛନ୍ତି। ସେଇଥିପାଇଁ ଆଜି ଆମେ ଚର୍ଚ୍ଚା ରଖିଛୁ ଗସ୍ତ ରାଜନୀତି, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ଗସ୍ତ କରିଥିଲେ ନାଁଟି ଦେଇଛୁ ଗସ୍ତ ରାଜନୀତି। ଏବଂ ଆମର ଯେଉଁ ଅତିଥିମାନେ ଅଛନ୍ତି ତାଙ୍କ ପରିଚୟ କରାଇବା, ଚର୍ଚ୍ଚା ଆଗକୁ ନେବା, ଗୋଟେ ନିର୍ଯାସ ବି ବାହାର କରିବା। କିନ୍ତୁ ତା ପୂର୍ବରୁ ଆଜି ଯେଉଁ ଗସ୍ତ ସମ୍ପର୍କିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମ୍ପର୍କିତ ରିପୋର୍ଟଟା ପ୍ରସ୍ତୁତ କରିଛୁ, ଆପଣମାନେ ଦେଖିନିଅନ୍ତୁ।
ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ରହିଲେ ସବୁ କାମ ହୋଇପାରିବ। କାର୍ଡ ଜରିଆରେ ହସ୍ପିଟାଲରୁ ଚିକିତ୍ସା ସୁବିଧା ମଧ୍ୟ ମିଳିପାରିବ। ସୁନ୍ଦରଗଡ଼ ଜିଲ୍ଲା ପାଇଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ମାସ ଭିତରେ ସୁନ୍ଦରଗଡ଼କୁ ଦ୍ୱିତୀୟ ଗସ୍ତ କରି ନିଜ ହାତରେ 7 ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ନବୀନ। ଏହା ସହିତ 580 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି। ବର୍ଷକ ଭିତରେ ସୁନ୍ଦରଗଡ଼କୁ 5600 କୋଟି ଟଙ୍କାର ଭେଟି ଦେଇଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ ମାଟିର ବରପୁତ୍ର ସାରା ଦେଶକୁ ଗର୍ବିତ କରିଛନ୍ତି। ଅଲିମ୍ପିକ ପଦକ ବିଜେତାଙ୍କର ମାଟିକୁ ପ୍ରଣାମ। 4 ହକି ଅଲିମ୍ପିଆନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କାର୍ଡ ଦ୍ୱାରା 200ରୁ ଅଧିକ ହସ୍ପିଟାଲରେ କାର୍ଡ ଦେଖାଇ ଚିକିତ୍ସା ପାଇପାରିବେ। ପରିବାର ପାଇଁ 5 ଲକ୍ଷ ଏବଂ ମାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ରହିଛି।
ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣଙ୍କର ଏ ଦୁଃଖ ଦୂର କରିବ, ଚିକିତ୍ସା ବୋଝ କମ୍ କରିବାରେ ସାହାଯ୍ୟ କରିବ। ଆପଣଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି।
ଏଭଳି ସୁବିଧା ଦେବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟ। ଚିକିତ୍ସା ପାଇଁ ଟଙ୍କା ସବୁଠୁ ବଡ଼ ଟେନସନ୍। କାର୍ଡ ଦ୍ୱାରା ରାଜ୍ୟବାସୀ ଚିକିତ୍ସା ଖର୍ଚ୍ଚକୁ ପିଲାମାନଙ୍କର ପାଠପଢ଼ାରେ ଖର୍ଚ୍ଚ କରିପାରିବେ ବୋଲି ନବୀନ ପରାମର୍ଶ ଦେଇଛନ୍ତି। ମେଡିକାଲରେ ଲକ୍ଷ ଲକ୍ଷ ରୋଗୀ ବଡ଼ ବଡ଼ ସୁବିଧା ନେଇଛନ୍ତି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଏମ୍ସ ପାଇଁ ଉଦ୍ୟମ ଜାରି ରହିଛି। କେନ୍ଦ୍ର ନିକଟରେ ରାଜ୍ୟ ସରକାର ଲଗାତାର ଏହି ଦାବି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ପ୍ରମୁଖ ଉପସ୍ଥିତ ଥିଲେ।
ମା ମାନେ ଯେନେ ଚାହିଁବ, ଆପୋଲୋ ହଉ, ଆମରି ହଉ, ବାହାରେ ରାୟପୁର ହଉ, ଫ୍ରି ଅଫ୍ କଷ୍ଟ 10 ଲକ୍ଷ ଟଙ୍କା। ଟିକେ ଅସୁବିଧା ହେଲେ ସ୍ୱାସ୍ଥ୍ୟ ମିତ୍ର ଅଛନ୍, ମନ୍ତ୍ରୀ କେ ବି କହିବାର ଦରକାର ନି ପଡ଼େ। ସ୍ୱାସ୍ଥ୍ୟ ମିତ୍ର ଅଛନ୍, ମାରବ ଟେଲିଫୋନ, ନହେଲେ 5T office କେ ସାଙ୍ଗେ ସାଙ୍ଗେ ଟେଲିଫୋନ, ଆକ୍ସନ୍ ସାଙ୍ଗେ ସାଙ୍ଗେ।
ଓଡ଼ିଶାର ତ ସାମଗ୍ରିକ ବିକାଶ ହେଉଛି, ସେ ଭିତରେ ସୁନ୍ଦରଗଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ପାଖାପାଖି 600 କୋଟି ଏବଂ ପୂର୍ବରୁ ଦେଇଥିଲେ 5000 କୋଟି, 5600 କୋଟି ଟଙ୍କାର ପ୍ରକଳ୍ପର ସେ ଅନୁଧ୍ୟାନ ମଧ୍ୟ କରୁଛନ୍ତି। ନୂଆ ପ୍ରକଳ୍ପ ଆଜି ଭିତ୍ତିପ୍ରସ୍ତର ମଧ୍ୟ ହେଇଛି ଏବଂ ଏହାର କାମ ମଧ୍ୟ ଚାଲିବ। ତା ସାଙ୍ଗେ ସାଙ୍ଗେ 4 ଲକ୍ଷରୁ ଅଧିକା ପରିବାର, କେବଳ ସୁନ୍ଦରଗଡ଼ରେ 15 ଲକ୍ଷରୁ ଅଧିକା ବେନିଫିସିଆରୀ ଅଛନ୍ତି, ଯେଉଁମାନେ ଆଜି ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବେ।
ପୂର୍ବରୁ ମାଲକାନଗିରିରୁ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ନବୀନ। ତେବେ ସ୍ମାର୍ଟ କାର୍ଡ ବଣ୍ଟନ ମାଧ୍ୟମରେ ପଞ୍ଚାୟତ ନିର୍ବାଚନରେ ମାଇଲେଜ ମିଳିବ ବୋଲି ଆଶା ରଖିଛି ବିଜେଡି। ରାଉରକେଲାରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ଜି ମିଡିଆ।
ରିପୋର୍ଟ ତ ଦେଖିଲେ ଆପଣମାନେ, ପୁରା ଡିଟେଲ୍ସ ରିପୋର୍ଟ ଆଜିର କାର୍ଯ୍ୟକ୍ରମ ଏବଂ କ'ଣ ସେ ସ୍ମାର୍ଟ କାର୍ଡ କେମିତି ସୁବିଧା ପାଇବେ, ସମସ୍ତେ କେମିତି ସୁବିଧା ପାଇବେ, और ଯଦି ସୁବିଧା କୋଉଠି କିଏ ଦଉନି, ମାନେ ଭୁଲଭାଲ କରୁଛି କୌଣସି ହସ୍ପିଟାଲ, କେମିତି 5Tକୁ ଯୋଗାଯୋଗ କରିବେ और ତା ଦ୍ୱାରା କେମିତି ଯେଉଁମାନେ ବି ଭୁଲ କରୁଛନ୍ତି ସେମାନେ ଦଣ୍ଡିତ ହେବେ କଠିନ ଭାବରେ, ଯାହା ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ। और ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଶୁଭାରମ୍ଭ କରିଛନ୍ତି ଦ୍ୱିତୀୟ ଜିଲ୍ଲା ଭାବରେ ସୁନ୍ଦରଗଡ଼ ଏବଂ ଓଡ଼ିଶାର ଏଇଟା ସ୍ପେଶାଲ ଇନିସିଏଟିଭ୍, ଯାହା କୁହାଯାଉଛି ଅନ୍ୟ କୌଣସି ରାଜ୍ୟ କରିନାହାନ୍ତି, ଏ ରାଜ୍ୟ କରିଛି, ବହୁତ ଭଲ କଥା। କିନ୍ତୁ ସେଇଟା କଥା ହେଉଛି କ୍ରିୟାନ୍ୱୟନର କଥା। ଏସବୁ କଥା ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅତିଥିମାନେ ଅଛନ୍ତି ବଡ଼ ବିତର୍କରେ ଗସ୍ତ ରାଜନୀତି ରଖିଛୁ। ଅତିଥିମାନେ ଅଛନ୍ତି ରମାରଞ୍ଜନ ବଲିୟାର ସିଂ, ବିଜେପି ନେତା, ଆମ ସାଙ୍ଗରେ ଅଛନ୍ତି ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର, ଆମ ସାଙ୍ଗରେ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସର ରାଜ୍ୟ ମୁଖପାତ୍ର, ମୁଁ ସ୍ୱାଗତ କରିବି। ଅଛନ୍ତି ସୂର୍ଯ୍ୟମଣି ମିଶ୍ର, ରାଜନୀତି ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ, ମୁଁ ସମସ୍ତଙ୍କୁ ସ୍ୱାଗତ କରିବି। କାର୍ଯ୍ୟକ୍ରମ ଆରମ୍ଭ କରିବା ରମା ବାବୁଙ୍କଠୁ। ରମା ବାବୁ, ବିରୋଧୀ ହିସାବରେ ତ ବିଭିନ୍ନ କଥାକୁ ବିରୋଧ କରାଯାଏ, କିନ୍ତୁ ଦେଖନ୍ତୁ ପ୍ରଥମ ରାଜ୍ୟ ଭାବରେ କେମିତି ଏକ ଭିନ୍ନ ପଦକ୍ଷେପ ଅଛି। ଆପଣ ଏ ପଦକ୍ଷେପକୁ କେମିତି ଦେଖନ୍ତି? ଗରିବ ଲୋକଟିଏ 10 ଲକ୍ଷ ଟଙ୍କାର ମହିଳାଟିଏ ସହାୟତା ପାଇବ, ଗୋଟେ ହସ୍ପିଟାଲ ଗଲା, ଧଡ଼ାସ କିନା ଦେଖେଇଲା, ଆଉ ସେଠି ସାଙ୍ଗେ ସାଙ୍ଗେ ତାର ଯାହା ରୋଗ ଥିବ ଏମିତି ଇମିଡ଼ିଏଟଲି ଚେକଅପ୍, ଆପଣଙ୍କର ପ୍ରାଇଭେଟ୍ ହସ୍ପିଟାଲ ହଉ ଦେଶର 200 ହସ୍ପିଟାଲ, କେତେ ବଡ଼ ପଦକ୍ଷେପ, କେମିତି ଗ୍ରହଣ କରନ୍ତି ରମା ବାବୁ?
ଆଜି ସବୁ ସମ୍ବାଦପତ୍ରରେ ବାହାରିଛି ଗୋଟେ ଆଡଭର୍ଟାଇଜମେଣ୍ଟ। ସେ ଆଡଭର୍ଟାଇଜମେଣ୍ଟରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ସମ୍ପର୍କରେ ବାହାରିଛି ଏବଂ ମୁଁ ଆଶ୍ଚର୍ଯ୍ୟ ହେଲି, ଗୋଟିଏ ଗୋଟିଏ ସମ୍ବାଦପତ୍ରରେ ଦେଢ଼ ଦେଢ଼ ପୃଷ୍ଠା ସେଇ ସମାନ କଥା ବାହାରିଛି। ରାଜକୋଷରୁ କେତେ ଅର୍ଥ ବ୍ୟୟ ହେଉଛି ସେଥିରୁ ଅନୁମାନ। ଦ୍ୱିତୀୟ କଥା ହେଲା, ସେଥିରେ ସେ ଆଡଭର୍ଟାଇଜମେଣ୍ଟର ତଳକୁ ଲେଖା ହେଇଛି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଖୁବ୍ ଭଲ କଥାଟିଏ, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ମୁଁ ବେଶୀ ଦିନକୁ ଯିବାକୁ ଚାହେଁନି, 21 ବର୍ଷ ଶାସନକୁ ଯିବାକୁ ଚାହେଁନି, ମାତ୍ର 8ଟି ଦିନର କଥାକୁ ମୁଁ ଆପଣଙ୍କ ଆଗରେ ରଖିବି। ଓଡ଼ିଶାରେ ବ୍ୟାପକ ମରୁଡ଼ି ହେଲା, 30ଟି ଜିଲ୍ଲାରୁ 27ଟି ଜିଲ୍ଲାରେ ବ୍ୟାପକ ମରୁଡ଼ି ହେଲା। ମରୁଡ଼ିରେ ବଲାଙ୍ଗୀର ଜିଲ୍ଲାର ଦୁଇଟି ଅମୂଲ୍ୟ ଜୀବନ ଚାଲିଗଲା। ସେ ସମ୍ପର୍କରେ ଆପଣମାନେ ସମସ୍ତେ ଗଣମାଧ୍ୟମରେ ଆଲୋଚନା କରିଛନ୍ତି। ଇଏ ଗଲା 4 ତାରିଖର କଥା। 8 ତାରିଖ ଦିନ ଯେଉଁ ବିଜୁ ସ୍ମାର୍ଟ କାର୍ଡ କଥା କୁହାହେଉଛି, ସେଇ ବିଜୁ ସ୍ମାର୍ଟ କାର୍ଡର ଅଧିକାରୀ ସ୍ୱର୍ଗତ ଦୁଷ୍ମନ୍ତ ଦାସ, ସେ ପିଲର ଟୁ ପୋଷ୍ଟ ସବୁଠିକି ଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଦେଇଛି, ବିଧାନସଭାକୁ ଆସିଛି, ଆତ୍ମହତ୍ୟା ଉଦ୍ୟମ କରିଛି ଏବଂ ତାର ସମସ୍ତ ଉଦ୍ୟମ ବଞ୍ଚିବାର ଯେଉଁ ଆଶା, ସେ ଯେତେବେଳେ ନିଜେ ଆଶା ହରେଇଛି ଏବଂ କୌଣସି ସୁବିଧା ସ୍ୱାସ୍ଥ୍ୟ କାର୍ଡରୁ ପାଉନାହିଁ, ସେ ଆତ୍ମହତ୍ୟା କରିଛି। ଇଏ ଗଲା 8 ତାରିଖ କଥା। ଏବଂ ଗଲା କାଲିର କଥାକୁ ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ାରେ ଏ ଯେଉଁ ବ୍ୟାପକ ବର୍ଷା ହେଇଛି, ସେ ବର୍ଷାରେ ଦୁଇଟି ମୂଲ୍ୟବାନ ଜୀବନ କେନ୍ଦ୍ରାପଡ଼ାରେ ଯାଇଛି, ଖୋର୍ଦ୍ଧାରେ ଜଣେ ଲୋକ ଭାସି ଯାଇଛି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ଇଏ ପ୍ରତିଟି ଜୀବନ ଭିତରେ ଆସୁଛି ନା ନାହିଁ ଏବଂ ଏଥିପାଇଁ ମରୁଡ଼ି ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କର ଅଦ୍ୟାବଧି ଘୋଷଣା କାହିଁକି ହେଇନାହିଁ ଏବଂ ଏଇ ଯେଉଁ ରାଜ୍ୟରେ ଜଳସେଚନ ଏବଂ ଜଳ ନିଷ୍କାସନ ଏଥିପାଇଁ କେତେ ବର୍ଷ ରହିଲା ପରେ ରାଜ୍ୟ ସରକାର ସେଥିପାଇଁ ବ୍ୟବସ୍ଥା କରିବେ, ଯାହାଫଳରେ କି ସାଧାରଣ ଲୋକ ଉପକାର ପାଇବେ?
ଆଚ୍ଛା ରମାବାବୁ, ରମାବାବୁ, ଏସବୁ କ'ଣ ମାନଦଣ୍ଡ ହିସାବରେ ଗଣା ହୁଏ?
ତୃତୀୟ କଥା, ତୃତୀୟ କହି ସାର୍, ଗୋଟେ
ଏମିତି କ'ଣ ବିଭିନ୍ନ ଆକ୍ଟିଭିଟି ହୁଏନି କି?
ଶୁଣନ୍ତୁ, ମୁଁ ନାଇଁ, ମୁଁ କହୁନି, ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ସବୁ କଥାକୁ ଏକାଠି ମିଶେଇକିରି ଆରୋପ କରିବାକୁ ଚାହୁଁନି।
ପ୍ରକୃତି ତାଣ୍ଡବ ରଚେଇଲା ବେଳେ ସେତେବେଳେ କ'ଣ ଜଳ ବେଶୀ ବେଶୀ ହଏନି କି? ଆଚ୍ଛା, ରାଇଟ୍,
ମୁଁ ଏଇଥିପାଇଁ କହୁଛି ଯେ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଦୁଇଟି ମୂଲ୍ୟବାନ ସମ୍ପଦ ଇଏ ଜୀବନ ଚାଲିଗଲା ମରୁଡ଼ି ପ୍ରସଙ୍ଗରେ, ରାଜ୍ୟ ସରକାର ଯେତେବେଳେ ଗସ୍ତ କରି, ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି, 18 ମାସ ହେଲା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଶ୍ରୀମୁଖ କେହି ଦେଖିନଥିଲେ କୋଭିଡ ସମୟରେ।
ଜୀବନ।
ମୁଖ୍ୟମନ୍ତ୍ରୀ କୋଉଠି ଥିଲେ ତା ସମସ୍ତଙ୍କୁ ଜଣା ଏବଂ କୋଭିଡ ପରିଚାଳନା କିଭଳି ହେଲା ସେ ବିଷୟରେ ସମସ୍ତଙ୍କୁ ଜଣା।
ମୁଁ ସେ କଥାକୁ ଯିବାକୁ ଚାହେଁନି।
ଆଚ୍ଛା।
କିନ୍ତୁ ଆଜି ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ସ୍ମାର୍ଟ କାର୍ଡ ନାଁରେ ତାକୁ ପୁସିଂ କାର୍ଡ ହିସାବରେ ମାଲକାନଗିରିରେ ବଣ୍ଟାଗଲା, ସୁନ୍ଦରଗଡ଼ରେ ବଣ୍ଟାଯିବ, ସାରା ରାଜ୍ୟରେ ବଣ୍ଟାଯିବ।
ଆଚ୍ଛା।
ସେ କଥାକୁ ଆମର ଆପତ୍ତି ନାହିଁ।
କାହିଁକି ପୁସିଂ କାର୍ଡ? ଆପଣ ପୁସିଂ କାର୍ଡ କେମିତି ଏଷ୍ଟାବ୍ଲିଶ କରୁଛନ୍ତି?
ସରକାର ଶୁଣନ୍ତୁ, ସରକାର ବାଣ୍ଟନ୍ତୁ, କିନ୍ତୁ ସେ କଥାର ଆପଣ ଯୋଉ କଥା କହୁଥିଲେ, ଆପଣ ଯୋଉ ଶବ୍ଦରେ କହୁଥିଲେ ଯେ ସ୍ମାର୍ଟ କାର୍ଡ ଦେଖେଇଦେବେ ଧଡ଼ାସ କିନା ଉପକାର ପାଇବ, ସେ ଧଡ଼ାସ ଶବ୍ଦଟା ଆପଣଙ୍କ ଶବ୍ଦକୁ ମୁଁ କହୁଛି, ସେ ଧଡ଼ାସ ଶବ୍ଦଟା ଆପଣଙ୍କର ଦୁଷ୍ମନ୍ତ ଦାସ କ୍ଷେତ୍ରରେ କ'ଣ ହେଲା?
ହଁ, ଆଚ୍ଛା।
ଦୁଷ୍ମନ୍ତ ଦାସ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତର ଏକ ନଗ୍ନ ଉଦାହରଣ।
ଆଚ୍ଛା।
ତେଣୁ ସେ ଦୃଷ୍ଟିକୋଣରୁ ଇଏ ଏକ ପ୍ରହେଳିକା।
ଆଚ୍ଛା।
ଏବଂ ଅପରପକ୍ଷରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପୂର୍ବରୁ ଆପଣଙ୍କର ଯେଉଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମାନେ ଯୋଜନା ଚାଲିଥିଲା, ସେଥିରେ ହାରାହାରି 28 ଲକ୍ଷ ଲୋକ ଓଡ଼ିଶାରେ ଉପକାର ପାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ହେଲା ଏବଂ ଆୟୁଷ୍ମାନ ଭାରତର କାର୍ଡ ହେଇଛି।
ଠିକ। ଓକେ।
କିନ୍ତୁ ରାଜ୍ୟ ସରକାର ଅଦ୍ୟାବଧି ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମକୁ ଗ୍ରହଣ କରିନାହାନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେଉଁଟାକୁ କହୁଛନ୍ତି, ବ୍ୟାପକ ଭାବରେ ମାନେ ଡିଣ୍ଡିମ ପିଟୁଛନ୍ତି, ତାକୁ ମଧ୍ୟ ଠିକଣା ଭାବରେ ତାକୁ ଲାଗୁ କରିନାହାନ୍ତି।
ଠିକ ଅଛି, ଓକେ, ଓକେ, ଠିକ ଅଛି।
କୁହାଗଲା 208 ମେଡିକାଲରେ ହେବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 180 82 ମେଡିକାଲରେ ହେଲା ଏବଂ ଅଦ୍ୟାବଧି ମଧ୍ୟ ତାର ସ୍ୱରୂପ, ତାର ଫଳାଫଳ ଲୋକ ପାଖରେ ପହଞ୍ଚି
200। ଠିକ ଅଛି, ଓକେ, ଚର୍ଚ୍ଚା ବଢ଼େଇବା ଆଗକୁ ମନୋଜ ବାବୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଏଇ ଜିନିଷଟାକୁ କେମିତି ଦେଖନ୍ତି? ଏ ଯେଉଁ ସ୍ମାର୍ଟ କାର୍ଡଟିଏ, ମାନେ ଆପଣ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ଯାହା କହିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଲେ, ବହୁତ ଉପଯୋଗୀ। ପ୍ରକୃତରେ ଯାହା କାମରେ ଲାଗେ, ଯଦି ଲାଗେ, ଗରିବ ଲୋକଟି କେତେ ଯେ ଲାଭ ପାଇବ ତାହା ଆପଣ ପରିକଳ୍ପନା କରିପାରିବେ, ନିଜେ ବି ଆପଣ ଜାଣିଥିବେ ଗୋଟେ ପାର୍ଟରେ। ଆଉ ଗୋଟେ ପାର୍ଟରେ ଯେଉଁ କହିଲେ ରମାବାବୁ ଯେ ଏଇଟା ପୁସିଂ କାର୍ଡ ହିସାବରେ ବଣ୍ଟା ହେଉଛି, ଏହାର କିଛି ମାନେ ନାହିଁ। ଆପଣ କେମିତି ଦେଖନ୍ତି ଏ କଥା ମନୋଜ ବାବୁ?
ଦେଖନ୍ତୁ, ଗୋଟେ ଜନକଲ୍ୟାଣକାରୀ ସରକାରରେ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ଗୋଟେ ସରକାରର ମୌଳିକ କର୍ତ୍ତବ୍ୟ। ପ୍ରତ୍ୟେକ ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବା ଉଚିତ। ଏବଂ ସେହି ହିସାବରେ 2006-7ରେ ଯେତେବେଳେ ୟୁପିଏ ସରକାର ଥିଲା, ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା ହେଇଥିଲା ଏବଂ ପ୍ରତ୍ୟେକ ବିପିଏଲ୍ ପରିବାର 30,000 ଟଙ୍କା ଲେଖା ପାଉଥିଲେ ଏବଂ ତାପରେ ମଧ୍ୟ ସେଟା ଲକ୍ଷକୁ ବଢ଼ା ହେଇଥିଲା 2013ରେ, ସେଟା ମଧ୍ୟ ଚାଲିଥିଲା। ଏବଂ ସମ ପରିମାଣରେ ଓଡ଼ିଶାରେ ମଧ୍ୟ ଗୋଟେ ବିଜୁ କୃଷକ କାର୍ଡ ପାଇଥିଲେ, ଚାଲିଥିଲା, ସେଥିରେ ମଧ୍ୟ କିଛି ଲୋକ ଉପକୃତ ହେଉଥିଲେ। ଏବେ ଆସିଲେ କେନ୍ଦ୍ର ସରକାର କଲେ ଗୋଟେ ଆୟୁଷ୍ମାନ ଯୋଜନା, ତା ସହିତ କମ୍ପିଟିସନ କରିକି ରାଜ୍ୟ ସରକାର କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପୂର୍ବରୁ, ଟିକେ ପୂର୍ବରୁ ଆପଣ ଯାହା ଆସୁଥିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଆମରି ଆଉ ଆପୋଲୋ ହସ୍ପିଟାଲରେ ଯିଏ ଯିବ ସବୁ ଚିକିତ୍ସା ପାଉଛନ୍ତି। ପ୍ରତ୍ୟେକ ଦିନ ଆପୋଲୋ ଏବଂ ପ୍ରାଇଭେଟ ହସ୍ପିଟାଲରେ ଦେଖିଥିବେ, କେବଳ ଆପୋଲୋ ଆଗରେ ଯଦି ଆପଣ ସର୍ଭେ କରନ୍ତି ହଜାରରୁ ଉର୍ଦ୍ଧ୍ୱ ପେସେଣ୍ଟ ଯାଉଛନ୍ତି। ଯେ ସ୍ୱାସ୍ଥ୍ୟମନ୍ତ୍ରୀକି ପଚରାଯାଏ, ଲାଷ୍ଟ ଯେବେଠୁ ଆପଣ ଆରମ୍ଭ କଲେଣି କେତେ ପେସେଣ୍ଟ ଯାଇଛନ୍ତି, ସେ ତା ହିସାବ ଦେବେ, ଆଜି ଦେବେନି କି ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଚାଲିଗଲା ପରେ କି ମୁଖ୍ୟମନ୍ତ୍ରୀ ଚାଲିଗଲା ପରେ ଦେବେ। ମୂଳ କଥା ଅଛି, ଆସୁଛି,
ନା, ଆପଣଙ୍କ ପାଖରେ ଏମିତି କିଛି ଉଦାହରଣ ଅଛି କି ସେଇ କାର୍ଡ ଦେଖେଇକିରି କିମ୍ବା ଆପଣ ବିଏସକେୱାଇ ର ଆପଣଙ୍କର ଯୋଉ କାର୍ଡ ଦେଖେଇକି ଲୋକ ଫେରିଛନ୍ତି?
ଏକ୍ଜାମ୍ପଲ ଆସୁଛି, ମୁଁ ଆପଣଙ୍କୁ ବି ଏକ୍ଜାମ୍ପଲକୁ ନଉଛି। ଆପଣ ତ ଏବେ ରିସେଣ୍ଟ ଆସିଛନ୍ତି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି, ଆପଣଙ୍କର ଫ୍ୟାମିଲି ଟ୍ରିଟମେଣ୍ଟ ହେଇକି, ମୁଁ ବି ଯାଇଥିଲି, ଅନ୍ୟମାନେ ବି ଯାଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଲା 15 ଅଗଷ୍ଟ 2018ରେ। ପଚରାଗଲା, ପ୍ରଶ୍ନ ପଚରାଗଲା ସ୍ୱାସ୍ଥ୍ୟମନ୍ତ୍ରୀକୁ, ପ୍ରଶ୍ନ ନମ୍ବର 1839, ଡେଟ୍ ହେଲା 15/3/2021।
ଆଚ୍ଛା।
ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା କେତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀ ତାଲିକାରେ ସିଏ ଦେଲେ, ରାଜ୍ୟ ସରକାରଙ୍କର 183 ଗୋଟି ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଓଡ଼ିଶାର 70 ଲକ୍ଷରୁ ଉର୍ଦ୍ଧ୍ୱ ଅନଗ୍ରସର ପରିବାର ପିଛା 5 ଲକ୍ଷ ଓ 10 ଲକ୍ଷ ଟଙ୍କା ଦେୟମୁକ୍ତ ଚିକିତ୍ସା ଚାଲିଛି। ଚିକିତ୍ସା ହିତାଧିକାରୀ କେତେ? 15,06,60,844। ଏବଂ ଆଉ ଗୋଟେ ଠିକ ସେଇ ସମାନ ପ୍ରଶ୍ନ ଆଉ ଗୋଟେ ଆସିଛି, ପ୍ରଶ୍ନ ନମ୍ବର 303, ସେଥିରେ ଆସିଲେ 7 ଲକ୍ଷ 98, 7,98,04,000 ପୁରୁଷ, 7,07,63,000 ମହିଳା। ଏଥିରୁ ସ୍ପଷ୍ଟ ଯେ ବର୍ତ୍ତମାନ ଯେତିକି ଓଡ଼ିଶାର ଜନସଂଖ୍ୟା ହେଉଛି ଟୋଟାଲ 4.5 କୋଟି, ତାର ପ୍ରତ୍ୟେକ ପରିବାର ଚାରି ଚାରି ଥର ଅଲରେଡି ଏଇ 2.5 ବର୍ଷ ଭିତରେ ହସ୍ପିଟାଲରୁ ଆସି ସାରିଛନ୍ତି କିମ୍ବା ତାଙ୍କ ନାଁ ଏନଲିଷ୍ଟ ହେଇଛି, ଯାହା ରାଜ୍ୟ ସରକାରଙ୍କ ହିସାବ, କିମ୍ବା ଆ ବାହାରୁ ଯଦି ଝାଡ଼ଖଣ୍ଡରୁ ଆସିଥିବେ, ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀ ପଶିଥିବେ, କି ଆନ୍ଧ୍ରରୁ ଏ ପାଖରୁ ଆସିଥିବେ, ୱେଷ୍ଟବେଙ୍ଗଲରୁ ଆସିଥିବେ, ଆମେ କହିପାରୁନୁ।
ଆଚ୍ଛା। ଆଚ୍ଛା। ତାମାନେ ଆପଣ କହିବାର ଅର୍ଥ କଣ? ଆପଣ କହିବାର ଅର୍ଥ କଣ?
ଇଏ ହଉଛି ବାସ୍ତବିକତା, ଯୋଉଟା ପିକ୍ଚର ଆପଣ ଦେଇଛନ୍ତି, ନିଜେ ରାଜ୍ୟ ସରକାର ମାନୁଛନ୍ତି। ଏଇଥିରୁ ସ୍ପଷ୍ଟ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତା ବାସ୍ତବିକତା କ୍ଷେତ୍ରରେ କେତେ ହଉଛି। ଆଗରୁ ଏଇଟା ଚାଲିଥିଲା, ନହେଲେ ତାକୁ ଟ୍ରାନ୍ସଫର କରୁଛନ୍ତି, ଗୋଟେ କାର୍ଡ ଦବାରେ କାହାର କିଛି ମନା ନାହିଁ, କିନ୍ତୁ ଚିରାଚରିତ ଢଙ୍ଗରେ ସବୁ ସମୟରେ ଆମେ ଦେଖିଛୁ, ଯେତେବେଳେ ନିର୍ବାଚନ ଥାଏ, ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନାଁରେ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରନ୍ତି ସରକାରୀ ଖର୍ଚ୍ଚରେ ଏବଂ ସରକାରୀ ଖର୍ଚ୍ଚରେ ଗସ୍ତ କରିକି ଏଇଭଳିଆ ଏମିତି କୌଣସି ନା କୌଣସି ଡ୍ରାମା କରିଛନ୍ତି। କିନ୍ତୁ ଆଉ ଗୋଟେ ସାଧୁବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଯେତେବେଳେ କୋଭିଡ ସମୟରେ ସେ ଗୋଟେ ବଡ ଯୋଜନା କରିଥିଲେ, ଅନାଥର ନାଥ ହଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନାଥର ନାଥ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଆଶୀର୍ବାଦ ଯୋଜନା କରିଥିଲେ, ଗତକାଲି ତାକୁ ବନ୍ଦ କରିଦେଇଛନ୍ତି। ଇଏ ବି ମଧ୍ୟ ରାଜ୍ୟବାସୀଙ୍କୁ ଗୋଟେ ଭେଟି ଦେଇଛନ୍ତି। କିଏ? ରାଜ୍ୟ ସରକାର। ଏଭଳି ଅବସ୍ଥା ଆଗକୁ ସବୁ ସମୟରେ ଆପଣ ଦେଖିବେ ଯେ କେବଳ ଆମେ କମ୍ପେୟାର କରିବା ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଯୋଜନା ଭଲ କି ଆମ ରାଜ୍ୟ ଯୋଜନା ଭଲ ଏବଂ ତା ସହିତ ଆମେ କମ୍ପିଟିସନ କରିବା, ସେ କମ୍ପିଟିସନରେ ନ ରହିକି କେମିତି ରାଜ୍ୟବାସୀ ଠିକରେ ଉପକୃତ ହେଇପାରିବେ ଏ ଯୋଜନାର, ତାକୁ ମଧ୍ୟ ଦୃଷ୍ଟି ଦେବା ଉଚିତ, କାରଣ ସ୍ୱାସ୍ଥ୍ୟ ହିଁ ମୁଖ୍ୟ ସମ୍ପଦ।
ଆଚ୍ଛା, ଠିକ ଅଛି, ଓକେ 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 ଓକେ। ହଁ, ପ୍ରିୟବ୍ରତ ବାବୁ, ଯେଉଁ ପ୍ରକାର ଅଭିଯୋଗ ଆସିଲା କେମିତି ଖଣ୍ଡନ କରିବେ? ଆପଣଙ୍କର ଦଳ ତରଫରୁ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ଏ ସ୍ମାର୍ଟ କାର୍ଡ ଜରିଆରେ ଭୋଟକୁ ହାତେଇବା ପାଇଁ, ଯେଉଁଟା ଆପଣ ପୁସିଂ କାର୍ଡ ବୋଲି କହିଲେ ରମାବାବୁ, ଏଇଟାକୁ ଆପଣ ଗ୍ରହଣ କରନ୍ତି କି? ଯଦି ଗ୍ରହଣ କରନ୍ତିନି, ତାହେଲେ ଯେଉଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର ଲୋକମାନେ ଯେଉଁ ସେବା ପାଉନାହାନ୍ତି, ମିଛ ସେବା ବୋଲି କହିଲେ ମନୋଜ ବାବୁ, ପ୍ରକୃତରେ ଆକୁ କେମିତି ଖଣ୍ଡନ କରନ୍ତି, କ'ଣ କହିବା?
ନାଇଁ, ଦେଖନ୍ତୁ ମଳୟ ବାବୁ, ଯୋଉଟାକି ରମାବାବୁ କହିଲେ ଯେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଲେକ୍ସନ ପାଇଁ ବୁଲୁଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ କ୍ଲିୟର କଟ୍ ଯୋଜନା କରୁଛନ୍ତି ଆଉ ସେ ଯୋଜନାକୁ ରୂପାୟନ କରୁଛନ୍ତି, 15 ଅଗଷ୍ଟରେ ସେ କହିଲେ ଯେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ହିସାବରେ 5 ଲାକ୍ସ ପର ଫ୍ୟାମିଲି ଦିଆହବ ଆଉ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦିଆଯିବ।
ରାଇଟ୍
96 ଲାକ୍ସ ଫ୍ୟାମିଲିକୁ ଦିଆଯିବ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାଙ୍କୁ ଫାସିଲିଟିସ୍ ଦିଆଯିବ, ଯୋଉଟାକି 3.5 କ୍ରୋର୍ସ ଆମେ ଯଦି ଦେଖିବା ଏତିକି ଲୋକଙ୍କୁ ନିଆଯିବ।
ଠିକ, ଓକେ ଓକେ ଓକେ
ସେ ଗୋଟେ ସବୁବେଳେ କହୁଛନ୍ତି ଯେ ନା ଆମେ ଆୟୁଷ୍ମାନ ଭାରତ ଯୋଜନା କାହିଁକି ଆମେ ନଉନେ। ଆପଣ ଯଦି ଦେଖିବେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଷ୍ଟେଟ୍ ଗୋଟେ ହେଲ୍ଥ ସବଜେକ୍ଟ ଆଉ ସେଭେନ୍ଥ ସେଡ୍ୟୁଲରେ ଷ୍ଟେଟ୍ର ପାଖରେ ବି କ୍ଷମତା ଅଛି, ତାର ନିଜ ଯୋଜନା ଗୁଡ଼ା ଯୋଉଗୁଡ଼ା ଷ୍ଟେଟ୍ ସବଜେକ୍ଟରେ ଅଛି ତାକୁ କରିବ ଆଉ କେମିତି ଲୋକଙ୍କ ପାଖରେ ନେଇକି ପହଞ୍ଚେଇବ।
ପହଞ୍ଚ
ଯେତେବେଳେ ଆପଣ ଦେଖିବେ ଯେ ଯେତେବେଳେ ରମାବାବୁ କହୁଥିଲେ, ଆମେ ଯଦି କମ୍ପେୟାର କରିବା 2000 ଆଉ 2001 ମସିହାରେ per capita public expenditure on health ଥିଲା 112 ଟଙ୍କା, 184 ଟଙ୍କା ଥିଲା, ଯୋଉଟା ବଢିକି ଆପଣଙ୍କ 2003-4ରେ 214 ରୁପିଜ ହେଲା। ଆପଣଙ୍କର 2010ରେ ଆପଣ ଯଦି ଦେଖିବେ ଏଣ୍ଟାୟାର ଇଣ୍ଡିଆର ହେଲ୍ଥ ବଜେଟ୍ ଥିଲା 23,530, ଆଉ ଏ ବର୍ଷ ବଢିକି ହେଇଛି କହୁଛନ୍ତି 2,23,000 କୋଟି ଟଙ୍କା ସେମାନେ ବଢେଇଛନ୍ତି। କୋଉଥିରେ ବଢେଇ?
ନା ନା, ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ, ନା ସିମ୍ପଲ କଥା।
ନାଇଁ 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 ମଳୟ, ମତେ ଟିକେ ଟାଇମ୍ ଦେବେ ଆପଣ। ନାଇଁ ମଳୟ, ନାଇଁ ମଳୟ, ଦେଖନ୍ତୁ, ଆମେ ଗୋଟେ ପଜିଟିଭ ଡିସ୍କସନ ଯୋଉ ଯେତିକି ଟାଇମ୍ ଆପଣ ମନୋଜ ବାବୁଙ୍କୁ ଦେଇଛନ୍ତି, ରମାବାବୁ ଦେଇଛନ୍ତି, ମତେ ବି ଓପନିଂ ନାଇଁ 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 ମତେ ଓପନିଂ ରିମାର୍କସରେ ମତେ ନାଇଁ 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 ମତେ ଓପନିଂ ନାଇଁ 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 କମ୍ପାରିଜନ କାହିଁକି ମାନେ ନାଇଁ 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 କମ୍ପାରିଜନ ଆମେ କମ୍ପାରିଜନ ନାଇଁ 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 ମଳୟ, ଆପଣ ଗୋଟେ ପଟେ କ୍ୱେଶ୍ଚନ ପଚାରୁଛନ୍ତି କିନ୍ତୁ ଆନ୍ସର ଶୁଣିବାକୁ ଆପଣ ଧୈର୍ଯ୍ୟ ରଖୁନାହାନ୍ତି।
ନାଇଁ ନାଇଁ, ସମୟ ନିଅନ୍ତୁ, ସମୟ ନିଅନ୍ତୁ, କିନ୍ତୁ ଗାଣିତିକ ହିସାବରେ, ଯୋଉ ଗାଣିତିକ ହିସାବ କମ୍ପାରିଜନ ଆଉ କିଛି ମାନେ ନାହିଁ। ଦୁଇ ତିନିଟା ମେଜର କଥା ଯେ ଆପଣଙ୍କର ସେ କାର୍ଡ ଯୋଉ ଦେଲେ, କାର୍ଡଟା କେତେ ଫ୍ରୁଟଫୁଲ ହବ, ଗରିବ ଲୋକଟେ କାର୍ଡରେ ସେବା ପାଇବ ତ, ପ୍ରଥମ କଥା। ନାଇଁ, ସେ ଗାଣିତିକ ହିସାବରେ କ'ଣ ଅଛି ଭାଇ
ନାଇଁ, ଗଣିତ ହିସାବରେ କାହିଁକି ଗଣିତ ଆମେ କରିବାନି?
କୁହନ୍ତୁ। ହଁ, ଠିକ ଅଛି, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଯେତେବେଳେ ଦେଶରେ ବଜେଟ ଗୋଟେ କରାହଉଛି, ହେଲ୍ଥ ସେକ୍ଟରର ବଜେଟ ଆଉ ଡିଫେନ୍ସ ସେକ୍ଟରର ବଜେଟ କୋଉଟା ପ୍ରାୟୋରିଟି, ଲୋକଙ୍କର ଜୀବନଟା ଯେତେବେଳେ ନାଇଁ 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 ଯେତେବେଳେ ରମା
ଠିକ। ପ୍ରିୟବ୍ରତ ବାବୁ, ଲୋକ ସିମ୍ପଲି ଜାଣିବାକୁ ଚାହୁଁଛନ୍ତି, ଲୋକ ସିଧା ଜାଣିବାକୁ ଚାହୁଁଛନ୍ତି ଯେ ଭାଇ କାର୍ଡ ଦେଲେ ଆମେ ସେବା ପାଇବୁ ତ? କାରଣ ବହୁତ ଉଦାହରଣ ଏଇଠି ଦେଖେଇଲେ ବିରୋଧୀମାନେ ଯେ ସେଇ ଜିନିଷର କାର୍ଡ କିଛି ରିଅଲିଟି ନାହିଁ, ସେଟା ଗୋଟେ ପୁସିଂ କାର୍ଡ ହିସାବରେ ବୋଲି ରମାବାବୁ କହିଲେଣି। ତେଣୁ ସିଧା ଉତ୍ତର, ସିଧା କାଉଣ୍ଟର ତାର। ତେଣୁ ଠିକ ଅଛି, ଆପଣ କୁହନ୍ତୁ କୁହନ୍ତୁ। ଓକେ ଓକେ, କୁହନ୍ତୁ, ଠିକ ଅଛି।
ନାଇଁ ନାଇଁ ଆପଣ କହିବାକୁ ଯଦି ସମୟ ଦେବେନି ମଳୟ, ତାହେଲେ ଆମେ କେମିତି ଆମେ ଡିବେଟଟା କରିବା?
ନାଇଁ, କୁହନ୍ତୁ କୁହନ୍ତୁ, ନାଇଁ ନାଇଁ, କୁହନ୍ତୁ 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 କୁହନ୍ତୁ।
ତ ଆପଣ ଟୋକନ୍ତୁ ମଝିରେ, ଆମେ ପ୍ରୋବ୍ଲେମ ନାହିଁ, ଆପଣ ଡିଷ୍ଟର୍ବ କରନ୍ତୁ।
ଠିକ ଅଛି, ନାଇଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
କିନ୍ତୁ ମୁଁ କହିବା କଥା, ଯେତେବେଳେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲ୍ଥକୁ ଫୋକସ୍ କରିଛନ୍ତି, ଆମେ ଯେତେବେଳେ ଏଠି କୋଭିଡ ମ୍ୟାନେଜମେଣ୍ଟ କଲେ, କୋଭିଡ ମ୍ୟାନେଜମେଣ୍ଟରେ ସେଇ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ 1000 କୋଟି ଟଙ୍କା ଷ୍ଟେଟ୍ ଫଣ୍ଡ କରିଛି ଆପଣଙ୍କର କୋଭିଡ ରେସ୍ପନ୍ସ ଫଣ୍ଡ। ସେମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ଯେତେବେଳେ ରୁଲ କରୁଛନ୍ତି, ଡେଲି ବସିକି ସେମାନେ ପ୍ରେସ୍ କନଫରେନ୍ସ କଲେ, ତାଙ୍କର ଜଏଣ୍ଟ ସେକ୍ରେଟାରୀ ମାନେ, ସେକ୍ରେଟାରୀ ମାନେ, ତାଙ୍କର ମନ୍ତ୍ରୀ ଯିଏ କରୁଥିଲେ ସିଏ ବି ଚେଞ୍ଜ ହେଇଗଲେ, ହର୍ଷବର୍ଦ୍ଧନ ନୂଆ ମନ୍ତ୍ରୀ ଆସିଲେ, ଏତେ ଭଲ କୋଭିଡ ମ୍ୟାନେଜମେଣ୍ଟ ସେମାନେ କଲେ ଦେଶରେ। ତ ଜିନିଷ ହଉଛି କି ଆପଣ ଯେତେବେଳେ କହୁଛନ୍ତି ସେଭଳିଆ ସମର୍ଥନ କେନ୍ଦ୍ର ସରକାର କରୁଛି କି? ଇଭେନ କୋଭିଡ ମ୍ୟାନେଜମେଣ୍ଟରେ ଆପଣ ଏମର୍ଜେନ୍ସି କୋଭିଡ ରେସ୍ପନ୍ସ ଫଣ୍ଡରେ 2021-22ରେ ଆପଣ 258 crores only ଦେଲେ, ଯୋଉଠି ରାଜ୍ୟ ସରକାର 1000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେମାନେ କହିଲେ 35,000 କୋଟି ଟଙ୍କା ସେମାନେ ଭ୍ୟାକ୍ସିନରେ ଖର୍ଚ୍ଚ କରୁଛନ୍ତି। ସେଭଳି ଆପଣଙ୍କର ଫଣ୍ଡସ୍ କେତେ କଲେକ୍ସନ ହେଇଛି, ସେସ୍ରେ 5 ଲାକ୍ସ କ୍ରୋର ଖର୍ଚ୍ଚ ହେଇଛି। ଯେତେବେଳେ ମଳୟ ଆମେ କହିବା ଯେ ଏଭ୍ରି ଲାଇଫ୍ is ପ୍ରେସିୟସ୍, ମାନ୍ୟବର ମୁଖ୍ୟ କରିକି ଦେଖେଇଛନ୍ତି ଆଉ କରୁଛନ୍ତି। ଆପଣ ଯୋଉ ଭଳିଆ କଥା କହିଲେ ଯେ ଏବେ କିଛି ଦିନ ତଳେ ଦୁଷ୍ମନ୍ତ ବାବୁଙ୍କର ଯୋଉ ୱାନ୍ ଅଫ୍ କେସ୍ ହେଲା, ତା କଥା ସିଏ କହୁନାହାନ୍ତି ଯେ ସେ ଏସସିବି ମେଡିକାଲ କଥା କହିବେ, ପ୍ରାଇଭେଟ ମେଡିକାଲ କଥା କହିବେ, କିନ୍ତୁ ସେ ଦୁଷ୍ମନ୍ତ ବାବୁ ଯେ ଏମ୍ସରେ ବି ଯାଇକି ଫେରିକି ଆସିଛନ୍ତି, ସେ ଏମ୍ସ କଥା ସିଏ କହିବେ ନାହିଁ। ତ ଜିନିଷ ହଉଛି ଆପଣ ପଜିଟିଭ କ୍ରିଟିସିଜମ କରନ୍ତୁ, କିନ୍ତୁ ୱାନ୍ ଅଫ୍ କେସ୍ ଯୋଉଟା ହଉଛି, ଯେତେବେଳେ ଗୋଟେ ଗୋଟେ ଇସ୍ୟୁଜ ହଉଛି, ଲୋକ ଧୈର୍ଯ୍ୟ ହାରୁଛନ୍ତି, ସେ କଣ ପାଇଁ ହେଲା ସେଟା ତ ତର୍ଜମା ହଉଛି, ତା ଉପରେ ତର୍ଜମା କରାଯିବ। କିନ୍ତୁ ସିଏ କହିବେନି, ସିଏ କହିବେ ନା ନାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପାଇଁ ଦେଢ ଦେଢ ପେଜ ଆଡ ଦଉଛନ୍ତି, ତାଙ୍କର ମନ୍ତ୍ରୀମାନେ ଆଉ କେତେ ପେଟ୍ରୋଲ ପମ୍ପରେ କଣ ଲାଗୁଛି, ସେ କେତେ ବାଇଗଣ ଫଳିଲା, କେତେ ଇନକମ୍ ହେଲା, ଲାଇଭଲିହୁଡ, ଆମେ ଭାରତ ଯାକ ବୁଲିକି ସେଇ ଫଟୋ ବି ଦେଖୁଛେ, ସେଟା ସିଏ କହିବେନି। ତାଙ୍କର ଆଡଭର୍ଟାଇଜମେଣ୍ଟରେ ସିଏ କେତେ ପଇସା ଖର୍ଚ୍ଚ ହଉଛି ସିଏ କହିପାରିବେ କି?
ଠିକ, ଓକେ। କିନ୍ତୁ ପ୍ରିୟବ୍ରତ ବାବୁ, ମୁଁ ଯାହା ପ୍ରଶ୍ନ କରିଥିଲି ଆପଣ ସିଧାସଳଖ ଅଧିକ କହିଲେ ତାଙ୍କ ବିରୁଦ୍ଧରେ, ଏଇ ଜିନିଷର ରିଏଲିଟି ଯୋଉଟା ଲୋକ ଉତ୍ତର ଚାହୁଁଛନ୍ତି ସେଟା ଆପଣ କହିଲେନି, ଦୁଃଖ ଲାଗୁଛି।
ସିଏ କହିବେନି।
ମୁଁ ଯିବି, ପଚାରି, ଓକେ, ମୁଁ ଯିବି, ଆଉ ଥରେ ଚର୍ଚ୍ଚା କରିବା।
ନାଇଁ, କୁହନ୍ତୁ,
ଠିକ ଅଛି। ସୂର୍ଯ୍ୟମଣି ବାବୁ କେମିତି ଦେଖୁଛନ୍ତି ପ୍ରକୃତରେ ଏ ଯୋଉ ସ୍ମାର୍ଟ କାର୍ଡର ସୁବିଧା? ଠିକ ଅଛି, ମୁଖ୍ୟମନ୍ତ୍ରୀ ସବୁଠୁ ବଡ଼ ପଦକ୍ଷେପ ଏବଂ ପ୍ରଶଂସନୀୟ ପଦକ୍ଷେପ, ଓଡ଼ିଶା ଆଗୁଆ କରୁଛି, ସବୁ ଜିନିଷ ଆଗୁଆ କରୁଛି, ଏଇଟା ବି ଆଗୁଆ କରିଛି, କିନ୍ତୁ ଆର ଲାଭ ଲୋକ ପାଉଛନ୍ତି କି ଏବଂ ଆର ଲାଭ ସୁଦୂର ପ୍ରସାରୀ ହେବ କି, ଲୋକ ଅଧିକ ନେଇପାରିବେ କି?
ଆପଣ ଦେଖନ୍ତୁ, ମାନେ ମୁଁ ଆପଣଙ୍କ ଦୃଷ୍ଟିକୁ ଆଣୁଛି, ପ୍ରିୟବ୍ରତ ବାବୁ ଅଛନ୍ତି, ମନୋଜ ବାବୁ ଏବଂ ରମା ବାବୁ, ଯେ ଆପଣ ଦେଖନ୍ତୁ ଚଳିତ ବର୍ଷ ବଜେଟରେ ପ୍ରାୟ 19% ଅଧିକ ପାଣ୍ଠି ସ୍ୱାସ୍ଥ୍ୟ ବିଭାଗ ପାଇଁ ବ୍ୟୟବରାଦ କରାଯାଇଛି। ବର୍ଷକୁ ବର୍ଷ ବଜେଟ ବଢୁଛି ଦେଶର, କିନ୍ତୁ ଦେଶର 28ଟି ରାଜ୍ୟ ଭିତରୁ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦିଗରେ କ୍ଷେତ୍ରରେ ଓଡ଼ିଶାର ସ୍ଥାନ 26ତମ ସ୍ଥାନ, ଅର୍ଥାତ ତଳ ଆଡୁ ତୃତୀୟରେ।
ଆଚ୍ଛା,
ଆପଣ ଏଇଠୁ ଜାଣନ୍ତୁ। ଏବଂ ଦେଶର ଭାରତ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ଅନୁଯାୟୀ ଆପଣ 53,848ଟି ଗାଁ ଭାରତ ଓଡ଼ିଶାର, ତା ଭିତରୁ 40,328ଟି ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା
ସୂର୍ଯ୍ୟମଣି ବାବୁ, ଟିକେ ଟିକେ ତଥ୍ୟ ବି ନେବା, ବ୍ରେକ୍ ପାଇଁ ଆସୁଛି କମାଣ୍ଡ, ବ୍ରେକ୍ଟା ନେଇଯାଅ। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଚର୍ଚ୍ଚା କରିବା ଯୋଉ ତଥ୍ୟରୁ ରହିଥିଲା ସେଇ ତଥ୍ୟରୁ ମୁଁ ଟିକେ ଜାଣିବାକୁ ଚାହିଁବି ସୂର୍ଯ୍ୟମଣି ବାବୁଙ୍କଠୁ। ସୂର୍ଯ୍ୟମଣି ବାବୁ, କ'ଣ ତଥ୍ୟ ଥିଲା ଆପଣଙ୍କ ପାଖରେ?
କଥାଟା ହେଉଛି ଯେ ଓଡ଼ିଶାର ଯେଉଁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ଭାରତ ସରକାରଙ୍କର ଯେଉଁ ତଥ୍ୟଟି 2019ରେ ଆସିଛି, ସେଥିରେ 53,848ଟି ଗାଁ, ତା ଭିତରୁ 40,328ଟି ଗାଁରେ ସ୍ୱାସ୍ଥ୍ୟ ଅପହଞ୍ଚ, ସ୍ୱାସ୍ଥ୍ୟ ସେବା ଅପହଞ୍ଚ। ଆପଣ ସୁନ୍ଦରଗଡ଼ର 1048 ଗାଁ ମଧ୍ୟରୁ 842 ଗାଁରେ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଅପହଞ୍ଚ।
ସୁନ୍ଦରଗଡ଼ରେ, ସୁନ୍ଦରଗଡ଼, ଆଚ୍ଛା, ରାଇଟ୍,
ସୁନ୍ଦରଗଡ଼। ଆପଣ ମନରେ ପକେଇ ଦଉଛି, 2009ରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଥିଲା ଯେ ପ୍ରତି ପଞ୍ଚାୟତରେ ଗୋଟେ ହେଲ୍ଥ ସେଣ୍ଟର ହବ, କିନ୍ତୁ ଆଜି କ'ଣ ତାର?
ଆଚ୍ଛା
ଆଉ ଆପଣ ଦେଖିବେ ଯୋଉଠି ଡାକ୍ତର ନାହାନ୍ତି, ପାରାମେଡିକାଲ ଷ୍ଟାଫ ନାହାନ୍ତି, ସେଥିରେ ଏଇ ଯୋଉ ସ୍ମାର୍ଟ କାର୍ଡର କେମିତି ଭାବରେ ଉପଯୋଗ ହବ ଏବଂ ତା ଦେହରେ ବୀମା କମ୍ପାନୀ ମାନେ ତା ଦେହରେ ଅଧିକ ଲାଭାନ୍ୱିତ ହେବେ କି ପ୍ରକୃତରେ ଉପଭୋକ୍ତା?
ଆଚ୍ଛା,
ତେଣୁ ମୁଁ ଭାବୁଛି ୟା ଭିତରେ ଗୋଟେ ରାଜନୈତିକ ଗୋଟେ ଗନ୍ଧ ଅଛି। ଯେ କଥା କ'ଣ ନା ଲୋକଙ୍କ ଭିତରେ ଧୀରେ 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 ଯୋଜନା ପରେ ଯୋଜନା ହଉଛି, ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ଯୋଜନା ତିଆରି ହେଉଛି। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ହୁଅନ୍ତୁ, କେନ୍ଦ୍ରର ସରକାର ହୁଅନ୍ତୁ, କିନ୍ତୁ ଏ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯୋଉ ଭିତ୍ତିଭୂମି, ଯୋଉ ଆବଶ୍ୟକ ଦରକାର, ତାହା ପୂରଣ ହେଇପାରୁନି। ଆପଣ ନିର୍ବାଚନ ପୂର୍ବରୁ ବା ଯେକୌଣସି ଗୋଟେ ନିର୍ବାଚନ ପୂର୍ବରୁ ଗୋଟେ ଗୋଟେ ଯୋଜନାର ଘୋଷଣା ହେଉଛି, ତେଣୁ ସେ ଘୋଷଣା କାର୍ଯ୍ୟକାରୀ ହେଇପାରୁନି। ଆପଣ ତାର ଉଦାହରଣ ଆପଣ କେଉଁଝର ଦେଖନ୍ତୁ, ମାଲକାନଗିରି ଦେଖନ୍ତୁ, ସବୁ ଜାଗାରେ ଲୋକମାନେ, ଆପଣ ଯେକୌଣସି ମେଡିକାଲ ପାଖକୁ ଯାଆନ୍ତୁ, ଆପଣ ଦେଖିବେ କିଭଳି ଭାବରେ ଲୋକ ଦୟନୀୟ ଜୀବନଯାପନ ମାନେ ଅବସ୍ଥା ଭୋଗୁଛନ୍ତି, ଲୋକଙ୍କର ଖୋଜୁଛନ୍ତି ସ୍ୱାସ୍ଥ୍ୟ ସେବା, ତାହା ଅପହଞ୍ଚ, କାରଣ ଡାକ୍ତର ନାହାନ୍ତି।
ତାହେଲେ ଆପଣ କହିବା କଥା ଯୋଉ ସ୍ମାର୍ଟ କାର୍ଡ ଧରିକି ସେ ଲୋକଟି କୋଉଠିକି ଯିବ, ଯୋଉଠିକି ଯିବ ସେଠି ତ ଆପଣଙ୍କର ସ୍ୱାସ୍ଥ୍ୟ ମାନେ ସେବା ପାଇଁ ମିନିମମ୍ ସିଷ୍ଟମ ନଥିବ।
ୟା ଗୋଟେ ବିଜ୍ଞାପନ ଏବଂ ମୁଁ କହିବି ଏଇଟା ଗୋଟେ ପରିସଂଖ୍ୟାନର ମାନେ ଗୋଟେ ଖେଳ ଏବଂ ବାସ୍ତବତା ସହିତ ଆର ବାସ୍ତବତା ରୂପାୟନ ପାଇଁ ଯୋଉ ପ୍ରକାର ପ୍ରତିବଦ୍ଧତା, ଯୋଉ ପ୍ରକାର ସଂକଳ୍ପ ଦରକାର, ତାହା ଏଠି ଓଡ଼ିଶାରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁନି।
ପ୍ରିୟ ବାବୁ, ଇମିଡିଏଟ୍ ରିଆକ୍ସନ, ତାପରେ ଯିବା ସେପଟକୁ ବିରୋଧୀମାନଙ୍କ ପାଖକୁ। କୁହନ୍ତୁ।
ଦେଖନ୍ତୁ, ସାର୍ ଏବେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଲେ, ମୁଁ ଆଉ ଆପଣଙ୍କୁ ସେଥିପାଇଁ କହୁଛି ଯେ ନୀତି ଆୟୋଗର ଗୋଟେ ରିପୋର୍ଟ ଆସିଥିଲା। ନୀତି ଆୟୋଗ ରିପୋର୍ଟରେ ସେଇଠି ନିଜେ ସେ କହିଛନ୍ତି ଯେ ତଳେ ଆମର ଯୋଉ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯୋଉଟା କି ପଞ୍ଚାୟତ ୱାଇଜ ଗୋଟେ ଏଏନ୍ଏମ୍, ଗୋଟେ ଅକ୍ସିଲାରୀ ନର୍ସ ମିଡୱାଇଫ ଯୋଉ ପୋଷ୍ଟଟା ଅଛି, ସେଟା ପ୍ରତି ପଞ୍ଚାୟତରେ, ଓଡ଼ିଶାରେ ଯୋଉ ପାଖାପାଖି 6800 କି 7000 ପଞ୍ଚାୟତ ଅଛି। ସାର୍ କହୁଥିଲେ ଏବେ ସୁନ୍ଦରଗଡ଼ କଥା, ମୁଁ ନିଜେ ମୟୂରଭଞ୍ଜରୁ ଆସୁଛି। ମୟୂରଭଞ୍ଜରେ 404 ଆମର ଯୋଉ ପଞ୍ଚାୟତ ଅଛି, ପ୍ରତି ପଞ୍ଚାୟତରେ ଅଛି। ଆଉ ପ୍ରତି ବ୍ଲକ ଲେଭେଲରେ ଯୋଉ ପିଏଚସି, ସିଏଚସି, ତାପରେ ପ୍ରତି ବ୍ଲକରେ ବି ଆହୁରି ଆଡେଡ୍ ଇନଫ୍ରାଷ୍ଟ୍ରକ୍ଚର ବି ହେଲାଣି। ତ ଦେଖନ୍ତୁ, ଯେତେବେଳେ କୋଭିଡରେ ଆମେ କଲେ, ସେତେବେଳକୁ ଆରଟିପିସିଆର ଟେଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟରେ ହେଇପାରୁନଥିଲା। ଆପଣଙ୍କର ଏସସିବି ମେଡିକାଲ କଲେଜ ଆସୁଥିଲେ, ନହେଲେ ବାହାରକୁ ଆସି କରୁଥିଲେ। ଆପଣ ଯେତେବେଳେ ଇନିସିଆଲ କୋଭିଡ ଯେତେବେଳେ ହେଲା, ସେତେବେଳେ ଆଣ୍ଟିଜେନ୍ ଟେଷ୍ଟ ହଉଥିଲା। ଆଜି ଆପଣଙ୍କର ଟେଷ୍ଟ ଭଳିଆ ପ୍ରତି ଜିଲ୍ଲା ଲେଭେଲରେ, ଆପଣଙ୍କର ପ୍ରତି ବ୍ଲକରେ ଆପଣଙ୍କ ଟେଷ୍ଟ ହଉଛି। ଯଦି ସାର୍ କହୁଛନ୍ତି ଆମେ ରିଚ୍ ନାହିଁ, ତାହେଲେ କେମିତି ଆରଟିପିସିଆର ଟେଷ୍ଟ ଭଳିଆ
ହିସାବ ପରା ଦେଲେ, ହିସାବ ଦେଲେ ଆପଣଙ୍କର ସୁନ୍ଦରଗଡ଼ରେ ଯୋଉଠି ଆଜି ଆପଣ ଶୁଭାରମ୍ଭ କଲେ, ସେଠି 800 ସମଥିଙ୍ଗ ଗାଁରେ ପୁରା ମିନିମମ୍ ସ୍ୱାସ୍ଥ୍ୟ ସେବା ନାହିଁ।
ହଁ,
କେତେ
ନାଇଁ, ସେଟା ନାଇଁ, ସାର୍ଙ୍କ ଷ୍ଟାଟିଷ୍ଟିକ୍ସରେ କାହିଁ ମୁଁ ନାଇଁ,
ଟିକେ ସୂର୍ଯ୍ୟମଣି ବାବୁ, କେତେ ସଂଖ୍ୟା?
842 ଗାଁରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ।
842
ଆପଣ ନାଇଁ, ସାର୍ ଯୋଉ କହୁଛନ୍ତି, ନାଇଁ, ସ୍ମାର୍ଟ କାର୍ଡ ଯୋଉଟା ଲୋକଟା ପାଇବ, ମାନେ କଣ ସ୍ମାର୍ଟ କାର୍ଡ ଧରିକି ଆପଣ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ସ୍ପେଶାଲିଷ୍ଟ ଆଉ ତାହେଲେ
ଅପହଞ୍ଚ। ସେଠି ସ୍ମାର୍ଟ କାର୍ଡ ଯୋଉ ଲୋକଟି ପାଇବ ସେ କ'ଣ କରିବ? ନାଇଁ, ପ୍ରତି ପଞ୍ଚାୟତ କିଏ କହୁନି, 842 ସମଥିଙ୍ଗ ଗାଁରେ। ତାମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ଏରିଆରେ ତ କିଛି କିଛି ଥିବ ନା, ସେ ଲୋକ କ'ଣ କରିବ, କୁଆଡ଼େ ଯିବ ସେ? ସେ ଜାଣିନି ଭୁବନେଶ୍ୱର ଆସିବ ଭୁବନେଶ୍ୱର।
ନାଇଁ ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆପଣ ମଳୟ ବାବୁ, ଆପଣ ଯଦି ନାଇଁ, ରିଆଲିଟି ମାନେ ପ୍ରତି ରିଆଲିଟି ଆପଣ ଦେଖନ୍ତୁ, ଏଟା ଗୋଟେ ଓଡ଼ିଶା ଗୋଟେ 5ଟା ଜିଲ୍ଲା ସିଡ୍ୟୁଲ ଏରିଆର 1951ରୁ ଡିକ୍ଲେୟାର ହେଇଛି।
ହଁ, ନା, ଏଇଟା ରିଆଲିଟି, ଏଇଟା ପ୍ରତ୍ୟେକ ଲୋକର ପ୍ରଶ୍ନଟିଏ, ପ୍ରତ୍ୟେକ ଲୋକର ମନର ପ୍ରଶ୍ନ।
ସେ ସୁନ୍ଦରଗଡ଼ କୁହନ୍ତୁ, ମାଲକାନଗିରି କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ବହୁତ ଇଣ୍ଟେରିୟରରେ ବି ଟ୍ରାଇବାଲ ଲୋକମାନେ ରହୁଛନ୍ତି।
ଆଚ୍ଛା
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟ୍ରେନ୍ଥେନ୍ କରିକି ଆପଣଙ୍କର ପ୍ରତି ପଞ୍ଚାୟତରେ ଗୋଟେ ଏଏନ୍ଏମ୍ ରହୁଛି। ସେ ଏଏନ୍ଏମ୍ ଷ୍ଟ୍ରକ୍ଚରରେ ଆଶା ଦିଦି ମାନେ ପ୍ରତି ଆପଣଙ୍କର ଗାଁରେ ୱାର୍ଡରେ, ପ୍ରତି ୱାର୍ଡରେ ଆଶା ଦିଦି ମାନେ ଅଛନ୍ତି। ତ ସେମାନେ ଲୋକଙ୍କୁ ନେଇକି 108 ଆମ୍ବୁଲାନ୍ସ ବି ନ୍ୟାସନାଲ ରୁରାଲ ହେଲ୍ଥ ମିଶନରୁ ବି ହେଇଛି। ଲୋକ ଆଣିକି ଯୋଉ ଲୋକ ଇମିଡିଏଟଲି ଯାଉଛି ତାର ଆପଣଙ୍କର କ୍ଲଷ୍ଟର ହେଲ୍ଥ ସେଣ୍ଟରକୁ ଯାଉଛି, ସେଠି ଯଦି ତାଙ୍କର ସେଇ ଲେବୁଲର ଯଦି ଟ୍ରିଟମେଣ୍ଟ ନାହିଁ, ସେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବ, ଡିଷ୍ଟ୍ରିକ୍ଟ ଲେବୁଲରୁ ରେଫରାଲ ହସ୍ପିଟାଲ ଯୋଉଟା ବି ଥିବ।
ଆଚ୍ଛା,
ଇଭେନ୍ ଆପଣ ଦେଖନ୍ତୁ, କୋରାପୁଟରେ ହଉ ବା ମୟୂରଭଞ୍ଜରେ ବି ହଉ, ଏବେ ଆପଣଙ୍କର ମେଡିକାଲ କଲେଜ ଖୋଲିଗଲାଣି। ଏଥର ବି ରାଜ୍ୟ ସରକାର ହେଲ୍ଥ ୟୁନିଭର୍ସିଟି ବିଲ୍ ନେଇକି ଆସିଛନ୍ତି।
ଆଚ୍ଛା,
ଆପଣ ଅତୀତରେ ଦେଖିବେ ଯେ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ସବୁତକ ମେଡିକାଲ କଲେଜ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ବିଲ୍ ନେଇକି ଆସିଲେ ଯେ ଆପଣଙ୍କର ଗୋଟେ ହେଲ୍ଥ ୟୁନିଭର୍ସିଟି ବିଲ୍ ହେଲା, ଯୋଉଥିରେ କି ସବୁତକ ଆପଣଙ୍କର ଖାଲି ମେଡିକାଲ ଡକ୍ଟର୍ସ ନୁହନ୍ତି, ପାରାମେଡିକାଲ ଷ୍ଟାଫ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଅମ୍ବ୍ରେଲା ଅଣ୍ଡରରେ ଗୋଟେ ୟୁନିଭର୍ସିଟି ହବ। ସେ ୟୁନିଭର୍ସିଟି ଅଣ୍ଡରରେ ଯେତିକି ଡାକ୍ତର, ଆମେ ମାନୁଛୁ, ଆମେ ତ ମନା କରୁନୁ ଡାକ୍ତର ସର୍ଟେଜ ନାହାନ୍ତି। ଖାଲି ଡାକ୍ତର ସର୍ଟେଜ ଓଡ଼ିଶାରେ ଅଛନ୍ତି ନା ଗୋଟେ ପ୍ୟାନ୍ ଇଣ୍ଡିଆ phenomena ଡାକ୍ତରର ସର୍ଟେଜର?
right right right
ତ ଆମେ ଯଦି ଖାଲି କ୍ରିଟିସାଇଜ କରିବା ଯେ କିଛି ହଉନି, କିନ୍ତୁ ମୁଁ ତ ନିଜେ ଟ୍ରାଇବାଲ ଏରିଆରେ ରେଗୁଲାରଲି, ଆଜି ନୁହେଁ, ଦୀର୍ଘ 15 ବର୍ଷ ହେଲା ଏଜ୍ ଏ ଟ୍ରାଇବାଲ ଆକ୍ଟିଭିଷ୍ଟ ମୁଁ ନିଜେ ବୁଲୁଛି।
right right
କିନ୍ତୁ ମୁଁ ଦେଖୁଛି ଯେ ନାଇଁ, ଯୋଉ ଭଳିଆ ଅବସ୍ଥା ଥିଲା ଦୀର୍ଘ 40 ବର୍ଷ ଆଗରୁ, 50 ବର୍ଷ ଆଗରୁ, ତାଠୁ ବହୁତ ବେଟର ଟ୍ରାଇବାଲ ଏରିଆରେ ବି ସିଷ୍ଟମ ଡେଭଲପ ହେଲାଣି।
right right right, okay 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 okay,
ଆଉ ହେଲ୍ଥ ସେଣ୍ଟରରେ ସାର୍ ଯୋଉଟା କହୁଛନ୍ତି, ଯୋଉ ଇମିଡିଏଟଲି ଯୋଉ ହେଲ୍ପ ଦରକାର, ଆଶା ଦିଦି ମାନେ ହୁଅନ୍ତୁ କି ଏଏନ୍ଏମ୍ ମାନେ ହୁଅନ୍ତୁ କି ଷ୍ଟାଫ ନର୍ସ, ଆପଣ ସାର୍ ଯଦି ନିଜେ ବି ନୀତି ଆୟୋଗର ରିପୋର୍ଟ ପଢିବେ, ଯୋଉଟା ହେଲ୍ଥ ଉପରେ ରିପୋର୍ଟ ଆସିଛି, ସେ କହିଲେ ତଳ ଆଡୁ 26ଟା ଆମେ ଅଛୁ।
right,
କିନ୍ତୁ ସାର୍ କହୁନାହାନ୍ତି ଯେ କୋଭିଡ ମ୍ୟାନେଜମେଣ୍ଟ ବେଳେ ଯେତେବେଳେ ମହାରାଷ୍ଟ୍ର ହଉ ବା କେରଳ ହଉ, ଆଜି 20,000 30,000 ଲୋକ ଡେଲି ସଂକ୍ରମିତ ହଉଛନ୍ତି।
ଠିକ ଠିକ,
ଆଜି ଆମର କୋଭିଡ ଡେଥ୍ ପୁରା ଏଣ୍ଟାୟାରଲି, ଆପଣ 2 ବର୍ଷ ଭିତରେ କୋଭିଡ ଡେଥ୍ କେତେ ହେଇଛି ସେଟା ସେ କହୁନାହାନ୍ତି।
ଆଚ୍ଛା ଆଚ୍ଛା,
କାରଣ ଖାଲି ଯଦି ଆପଣ ଗୋଟେ କ୍ରାଇଟେରିଆ ନେଇକି କହିବେ ଯେ ନା ନାଇଁ, ଖାଲି ଆମେ ପୁରା ହେଲ୍ଥ ଷ୍ଟ୍ରକ୍ଚରରେ ଆମେ ପୁରା ଫେଲ୍ ହେଇଛୁ, ଆଜି କୋଭିଡ ମ୍ୟାନେଜମେଣ୍ଟକୁ ଇଭେନ୍ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ବାହାର ଜାଗାରୁ ୟୁଏନ୍ ରୁ ବି ପ୍ରଶଂସା ଆସିଛି ଏଣ୍ଟାୟାର କୋଭିଡ ମ୍ୟାନେଜମେଣ୍ଟ।
ଠିକ, ଓକେ, ଠିକ ଅଛି, ଠିକ ଅଛି, ଓକେ ଓକେ। ରମାବାବୁ, ଆପଣ ବିରୋଧ ଆଳରେ ବିରୋଧ କରୁଛନ୍ତି, ଯୋଉଟା ଆପଣଙ୍କର କହିଲେ ସିଧା ପ୍ରିୟବ୍ରତ ବାବୁ ଯେ ଆପଣଙ୍କର ବିଭିନ୍ନ ଜାଗାରେ ମାଇଲ ଖୁଣ୍ଟ ସ୍ଥାପନ ସେମାନେ କରୁଛନ୍ତି। ଆପଣ ଦେଖିବେ ୟୁଏନ୍ ପ୍ରଶଂସା କରୁଛି, ଆପଣ ଦେଖିବେ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରତିନିଧି ପ୍ରଶଂସା କରୁଛନ୍ତି, ତାହେଲେ ଆପଣ ସବୁ କଥାକୁ ବିରୋଧ କାହିଁ କରୁଛନ୍ତି?
ଆମେ ଶୁଣନ୍ତୁ,
ଏ ସ୍ମାର୍ଟ କାର୍ଡଟା ସେମାନେ କହିଲେ ଓଡ଼ିଶା ଅଦ୍ୱିତୀୟ, ବିଭିନ୍ନ ଜାଗା କୋଉଠି ହେଇନା ଏଠି ହେଇଛି।
ନାଇଁ, ସେଇ ଯାହା ଏଇ ଷ୍ଟୁଡ଼ିଓରେ ଆଲୋଚନା ହେଉଛି, ମୁଁ ସେଇ ବିଷୟରେ କହିବାକୁ ଯାଉଛି, ବାହାରକୁ ଯିବାକୁ ଚାହୁଁନି।
ହଁ,
ଏଠି କୁହାଗଲା ଯେ 96 ଲକ୍ଷ ପରିବାରକୁ ଆମେ ସ୍ମାର୍ଟ କାର୍ଡ ଦେବୁ, 3.5 କୋଟି ଲୋକଙ୍କୁ ଦେବୁ।
ହୁଁ ହୁଁ
ଆଭରେଜ ଫ୍ୟାମିଲିର ହିସାବ ହେଉଛି 5, 96 ଇଣ୍ଟୁ 5 ଯଦି ହିସାବ କରାଯିବ, ଆପଣଙ୍କର ମାନେ 4 କୋଟି 80 ଲକ୍ଷ ଲୋକ ହେବେ। ଓଡ଼ିଶାରେ ସେତିକି ଲୋକ ନାହାନ୍ତି, ପ୍ରଥମ କଥା।
ଆଚ୍ଛା,
ଦ୍ୱିତୀୟ କଥା, ସୂର୍ଯ୍ୟମଣି ବାବୁ ଯେଉଁ କଥା କହୁଥିଲେ, ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ଅଛି ତାହା ଆଦୌ ପର୍ଯ୍ୟାପ୍ତ ନୁହେଁ ଏବଂ ମାନେ ପରିସଂଖ୍ୟାନ ଅନୁସାରେ ଦେଖିଲେ ପ୍ରାୟ 80%, 80 ଭାଗ ସ୍ଥାନରେ ସ୍ୱାସ୍ଥ୍ୟ ସୁବିଧା ଅପହଞ୍ଚ।
ହୁଁ ହୁଁ ଆଚ୍ଛା ଆଚ୍ଛା,
ଆମେ ଦବା ପ୍ରତି ପରିବାରକୁ କାର୍ଡ ଏବଂ ସ୍ୱାସ୍ଥ୍ୟ ସୁବିଧା ସେ ଲୋକଟି କୋଉଠି ନେବ, ସେ କଥାଟି ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଉଠାଉଛି।
ହୁଁ ଏକ୍ଜାକ୍ଟଲି, ମୁଁ ସେଇ କଥା ବି କହୁଥିଲି। ହଁ,
ଏବଂ ଆଜି ଏଇ ଯେଉଁ ଯୋଜନା କଥା କୁହାହେଉଛି, ମୁଁ ମାନେ ଅଧିକ ଚର୍ବିତ ଚର୍ବଣ କରିବାକୁ ଚାହେଁନି। ଏଇଭଳିଆ ଗଲା ନିର୍ବାଚନ, ବିଧାନସଭା ନିର୍ବାଚନ ପୂର୍ବରୁ ଗୋଟେ ବିଜୁ ଯୁବ ବାହିନୀ କରାଗଲା। ଆଜି ବିଜୁ ସ୍ମାର୍ଟ କାର୍ଡ, ସେଦିନ ବିଜୁ ଯୁବ ବାହିନୀ।
ଆଚ୍ଛା ଆଚ୍ଛା, ହଁ,
ମୁଁ ଜାଣିବାକୁ ଚାହୁଁଛି ଏବଂ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଟିଭି ମାଧ୍ୟମରେ ଯେ ସେ ବିଜୁ ଯେଉଁ ଯୁବ ବାହିନୀ, ମାନ୍ୟବର ମନ୍ତ୍ରୀ କହିସାରିଛନ୍ତି ଯେ ସିଏ ଆଉ କାମ କରୁନାହିଁ।
ଆଚ୍ଛା,
ଠିକ୍ ଅନୁରୂପ ଭାବରେ ଏ ବିଜୁ ସ୍ମାର୍ଟ କାର୍ଡଟି ନିର୍ବାଚନର କିଛି ଦିନ ପରେ ଆଉ କାମ କରୁନି ବୋଲି ମାନ୍ୟବର ମନ୍ତ୍ରୀ ବିଧାନସଭା ଗୃହରେ କହିବେ।
କେମିତି କହିବେ ଆପଣ?
ଏବଂ ଶୁଣନ୍ତୁ, ନାଇଁ, ମୁଁ ଏଇଥିପାଇଁ କହୁଛି, ଏ ଶୁଣନ୍ତୁ, ଏଇ ନାଇଁ, ନେଗେଟିଭ କଥା, ଆମେ ଯୋଜନାର ସଫଳତା ଆଶା କରିବା, କିନ୍ତୁ ଇଏ ସରକାର ଯେଉଁଭଳି ଭାବରେ ଯୋଜନା କରିଛି, ଅନେକ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ କଥା ଯେତେବେଳେ ଆମେ କହିଲୁ, ସେତେବେଳେ ସେ କାଳିଆ ଯୋଜନା କଥା କହିଲେ।
ଆଗୁଆ କେମିତି ଆକଳନ କରୁଛନ୍ତି? ଏଇଟା ଗୋଟେ ଆପଣ ନେଗେଟିଭ ମାଇଣ୍ଡସେଟ୍ କାହିଁକି କୁହାଯିବନି?
ଆମେ ବିଜୁ ଇଏ ଆୟୁଷ୍ମାନ ଭାରତ କଥା ଯେତେବେଳେ କହିଲୁ, ସିଏ ସେତେବେଳେ ଆପଣଙ୍କର ମାନେ ଶୁଣନ୍ତୁ, କାଳିଆ, ଶୁଣନ୍ତୁ, କାଳିଆ ଯୋଜନା, ଶୁଣନ୍ତୁ, କାଳିଆ ଯୋଜନା ଟିକେ ଶୁଣନ୍ତୁ, କାଳିଆ ଯୋଜନାରେ ଉପକାର ପାଉଛନ୍ତି ଠିକ କଥା, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଉପକାର ନେବାରେ ଅସୁବିଧା କୋଉଠି?
ନା, କାଳିଆ ଯୋଜନାରେ ତ ବହୁ ଲୋକ ଉପକୃତ ହଉଛନ୍ତି। କାଳିଆ ଯୋଜନାରେ ଗୋଟେ ଲୋକ ଆପଣଙ୍କର ଯୋଉଟା ଆଡିସନାଲ ସେପଟ କିଷାନ ନିଧିରେ ଯୋଉଟା ନାହିଁ, ଆଡିସନାଲ ଏଥିରେ ଅଛି ସିଷ୍ଟମ ଗୁଡାକ।
ନବମ କିସ୍ତି ଦିଆସରିଲାଣି, ଓଡ଼ିଶା ସ୍ଥିତି କୋଉଠି ଏବଂ ଓଡ଼ିଶା ତାଲିକା କାହିଁକି ଦେଉନାହିଁ? ତେଣୁ ଇଏ ସବୁ କଥାକୁ ଯୋଜନା ସମ୍ପର୍କରେ ନୂଆ ଯୋଜନା କଥା ଯେତେବେଳେ ଆସୁଛି ବା ନୂଆ କଥା ଯେତେବେଳେ ଆସୁଛି, ଇଏ ସବୁ କଥା ବିଚାରଯୋଗ୍ୟ କି ନାହିଁ ତା ଆପଣ ବିଚାର କରନ୍ତୁ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଠିକ୍ ନ କଲା ପର୍ଯ୍ୟନ୍ତ ଆମେ ଯାହା କିଛି କହିଲେ ମଧ୍ୟ ତା କେବଳ ଆସ୍ଫାଳନ, ତା କେବଳ ପ୍ରଚାର ସର୍ବସ୍ୱ ଏବଂ ତା କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି କରୁଛେ, ଅନ୍ୟ କଥା କିଛି ନାହିଁ।
ରାଇଟ୍। ଆଚ୍ଛା, ଠିକ ଅଛି। ମନୋଜ, ପ୍ରକୃତରେ କ'ଣ ସରକାରଙ୍କର ଆନ୍ତରିକତା ନାହିଁ କି? ପ୍ରକୃତରେ ସ୍ମାର୍ଟ କାର୍ଡର ଲାଭ କ'ଣ ଲୋକ ପାଇବେ ନାହିଁ କି? ନା ଆପଣ ବିରୋଧୀ ହିସାବରେ କଥାକୁ ବିରୋଧ କରୁଛନ୍ତି, ଦେଖି ସହି ପାରୁନାହାନ୍ତି? ରିଏଲିଟି କ'ଣ ସତରେ କହିବେ ଆପଣ?
ବାସ୍ତବିକତା ମୁଁ ଆପଣଙ୍କୁ କହିଛି, ପ୍ରଥମେ ତ ଆମେ ଡିସ୍କସନ କରିଛନ୍ତି ଯେ ଅଲରେଡି 15 କୋଟି ନେଇ ସାରିଲେଣି।
ହଁ ହଁ,
ସେଥିରୁ ଆପଣ ଆମେ ବା ସମସ୍ତେ ଚାରି ଚାରି ଥର ନେଇଛନ୍ତି, ଆମେ ଯିଏ ହସ୍ପିଟାଲ ଯାଇନୁ ଆମ ନାଁରେ ପଡ଼ିଛି। ଇଏ ତ ହଉଛି ବାସ୍ତବିକତା, ଆକୁ ଆମେ ସ୍ୱୀକାର କରିବାକୁ ପଡ଼ିବ।
ଆଚ୍ଛା,
ଆଗରୁ ସ୍ମାର୍ଟ କାର୍ଡ ଦେଲେ ଠିକ ଅଛି, ଏବେ ଡିଜିଟାଲ ଇଣ୍ଡିଆ ଚାଲିଛି, ନରେନ୍ଦ୍ର ମୋଦି ତ ସବୁଆଡ଼େ କହୁଛନ୍ତି ଡିଜିଟାଲ ଇଣ୍ଡିଆ। ଯଦି ଡିଜିଟାଲ ଇଣ୍ଡିଆକୁ ରେସ୍ପେକ୍ଟ ଦେଇକି ମୁଖ୍ୟମନ୍ତ୍ରୀ ଗୋଟେ ସ୍ମାର୍ଟ କାର୍ଡଟା ଦେଲେ, କାର୍ଡଟା ବି ସୁନ୍ଦର ଲାଗିବ, ପାଖରେ ରଖିପାରିବେ, କିଛି ଅସୁବିଧା ନାହିଁ। ରାସନ କାର୍ଡଟା ବି ସେଭଳି ସ୍ମାର୍ଟ କାର୍ଡ ହେଇଯିବା ଉଚିତ, ସ୍ୱାସ୍ଥ୍ୟ କାର୍ଡଟା ବି ସ୍ମାର୍ଟ କାର୍ଡ ହେଇଯିବା ଉଚିତ, ତା ଦେହରେ କିଛି ନୂଆ କଥା ନାହିଁ। କେବଳ ସରକାର ପଇସାରେ ନିଜକୁ ବିଜ୍ଞାପିତ କରୁଛନ୍ତି, ୱାର୍କରଙ୍କୁ ଆଣିକି ଠୁଳ କରୁଛନ୍ତି, ମିଟିଂ ଚାଲିଛି, କରୋନା ସମୟରେ ମିଟିଂ ମଧ୍ୟ ମ୍ୟାକ୍ସିମମ୍ ଲୋକ ହଉଛନ୍ତି। ଆଶ୍ଚର୍ଯ୍ୟ କଥା କୋଭିଡ, ଆଶ୍ଚର୍ଯ୍ୟ କଥା କୋଭିଡ
ନା ସବୁ ପରେ ବି ନା ପଲିଟିକାଲ ପାର୍ଟି ଲାଭ ନବା, ଆପଣ ମାର୍କେଟିଂ କରିବା କିଛି ଖରାପ କଥା ନା, ଆପଣ କରୁନାହାନ୍ତି କି?
ନା କରନ୍ତୁ, ଶୁଣନ୍ତୁ
ସେ କଥା ଛାଡ଼ନ୍ତୁ, ସ୍ମାର୍ଟ କାର୍ଡର ଲାଭ ଗରିବ ଲୋକଟିଏ ପାଇବ କି ନାହିଁ?
ନା, ସ୍ମାର୍ଟ କାର୍ଡ ନୁହେଁ, ମୁଁ କହିଲି ବା କଣ ଲାଭ ପାଇଛନ୍ତି। ଏବେ ଆପଣ ଯୋଉଟାକୁ ସ୍ମାର୍ଟ କାର୍ଡ କମିଂ ଡେଜରେ ପାଇବେ, ତା ପୂର୍ବରୁ କଣ ଥିଲା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତ ଗୋଟେ କାର୍ଡ ଥିଲା ନା ନାହିଁ?
ଆଚ୍ଛା, ରାଇଟ୍ ରାଇଟ୍,
ତାର ବା କେତେ ପାଇଛନ୍ତି ଆପଣଙ୍କୁ ହିସାବ ଦେଲେ।
ଆଚ୍ଛା
ଆଉ ଗୋଟେ କଥା, ଆପଣ ଗୋଟେ ହିସାବ ମାଗୁଥିଲେ ଯେ ପ୍ରାଇଭେଟ ହସ୍ପିଟାଲ କେତେ କଣ ନେଇଛନ୍ତି, ଇଏ ପ୍ରଶ୍ନ ବି ପଚାରିଛନ୍ତି ସେ ସରକାରୀ ଦଳର ବିଧାୟକ। ଇଏ ପ୍ରଶ୍ନ ସଂଖ୍ୟା ହଉଛି 303। କଣ ହେଇଛି? ଆଜି ଯାଇଥିଲେ ସୁନ୍ଦରଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, ସୁନ୍ଦରଗଡ଼ର ଶାନ୍ତି ମେମୋରିଆଲ ହସ୍ପିଟାଲ ରାଉରକେଲା, ଜୟପ୍ରକାଶ ହସ୍ପିଟାଲ ରାଉରକେଲା ଓ ଆଉ ଗୋଟେ ହସ୍ପିଟାଲ। କରୋନା ପେସେଣ୍ଟ ହଉଛନ୍ତି 436, 436 କି ପେମେଣ୍ଟ ହେଇଛି, ସରକାର କେତେ କରିଛନ୍ତି? 30 କୋଟି 3 ଲକ୍ଷ 48।
ଆଚ୍ଛା,
ତାର ଅର୍ଥ ପେସେଣ୍ଟ ୱାଇଜ କେତେ ଟଙ୍କା ଲେଖା ପଡ଼ିଲା? ଜଣକା ଲେଖା ପଡୁଛି 7 ଲକ୍ଷରୁ 8 ଲକ୍ଷ ଟଙ୍କା ଲେଖା ପଡୁଛି। ଇଏ ହେଉଛି ଖର୍ଚ୍ଚ କରିଛନ୍ତି ପ୍ରାଇଭେଟ ହସ୍ପିଟାଲକୁ ସରକାର ଡୋନେଟ୍ କରିଛନ୍ତି।
ଅସୁବିଧା କ'ଣ ଅଛି? ଅସୁବିଧା କ'ଣ? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୋ ପଏଣ୍ଟ ହଉଛି ପେସେଣ୍ଟ ମାତ୍ର 400, ପେମେଣ୍ଟ ହେଇଛି 30 କୋଟି।
ହଁ,
ସେ ଯଦି ଠିକ ଅଛି, ଆମର କିଛି କହିବାର ନାହିଁ। ଇଏ ହଉଛି
ନା ଖର୍ଚ୍ଚ ହଉନି କି ଆପଣଙ୍କର କରୋନାରେ ମ୍ୟାକ୍ସିମମ୍ ଏତିକି ଟଙ୍କା ଖର୍ଚ୍ଚ ହଉନି କି? ଜଣ ପିଛା ଆହୁରି ଅଧିକ ଖର୍ଚ୍ଚ ହଉଛି ବେଳେବେଳେ, ଅସୁବିଧା କ'ଣ ଅଛି?
ଜଣଙ୍କ ପିଛା ବି 100 କୋଟି 200 କୋଟି ଖର୍ଚ୍ଚ ହେଇପାରେ, କାହାର କିଛି ମନା ନାହିଁ। ମୁଁ କହିଲି ଇଏ ହଉଛି ହିସାବ, 289 ଜଣ ପେସେଣ୍ଟ, 11 କୋଟି 95 ଲକ୍ଷ ସରକାର ପେମେଣ୍ଟ ଦେଇଛନ୍ତି ପ୍ରାଇଭେଟ ହସ୍ପିଟାଲକୁ। ଇଏ ହଉଛି ସରକାର ସେଇ ସୁନ୍ଦରଗଡ଼ ଆଜି ଯୋଉଠିକି ଯାଇଥିଲେ ସେଇଠିକାର ହିସାବ। ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କହୁଛନ୍ତି, ରମାବାବୁ ମଧ୍ୟ ସେ କଥାକୁ, ଏଟା ସତ, ଓଡ଼ିଶାରେ ବାସ୍ତବିକ ସ୍ୱାସ୍ଥ୍ୟ ଭିତ୍ତିଭୂମି ସର୍ବଭାରତୀୟ ସ୍ତରରେ ବହୁତ କମ ରହିଛି, ଯାହା ରହିବା କଥା ଆଭରେଜ ଆସିନୁ। ସେଥିପାଇଁ ୟୁପିଏ ସରକାର ସମୟରେ 5ଟି ମେଡିକାଲ କଲେଜ ହେଇଥିଲା, ସେ ବଲାଙ୍ଗୀର କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ପୁରୀ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ। ଏବଂ ସେତେବେଳେ ଆମେ କ'ଣ କରିଥିଲୁ? ଆମେ ଚାହିଁଥିଲୁ 75-25 ରେସିଓରେ କେମିତି ଆମେ ସେୟାର ଦେବୁ ଏବଂ ମେଡିକାଲ କଲେଜଟି ହଉ, ମେଡିକାଲ କଲେଜ କେନ୍ଦ୍ରର ଅବଦାନ ଅଧିକା ରହିବା କଥା। କିନ୍ତୁ ମୋଦି ସରକାର ଆସିସାରିଲା ପରେ ତାକୁ 60-40 ରେସିଓକୁ ନେଇ ଆସିଲେ, ଜେନେରାଲ ରେସିଓକୁ, ଯାହାଫଳରେ କିଛି ହେଇପାରୁନି। ଇଭେନ୍ ବଲାଙ୍ଗୀରରେ ରାଜ୍ୟ ସରକାର ନିଜ ଖର୍ଚ୍ଚ ଦେଇକି ମଧ୍ୟ କରିଛନ୍ତି, ଏକଥା ମଧ୍ୟ ସ୍ୱୀକାର କରିବା କଥା। ଏବଂ ବିଶେଷ କରି ଦୁଇଟି ମେଡିକାଲ କଲେଜ ଆଜି ସୁନ୍ଦରଗଡ଼ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତ ଏମ୍ସ କଥା କହୁଥିଲେ। ମୁଁ ଆଶ୍ଚର୍ଯ୍ୟ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉ ସୁନ୍ଦରଗଡ଼, ଯୋଉ ତାଲଚେର ସେପଟ ଏରିଆ ମାଇନିଂ ଏରିଆ, ଲୋକେ ମ୍ୟାକ୍ସିମମ୍ ସ୍ୱାସ୍ଥ୍ୟ ଖରାପ ହେଉଛି ଏ ମାଇନିଂ ପାଇଁ, ସେଠି ଦିଟା ମେଡିକାଲ କଲେଜ ହେଇଛି କେନ୍ଦ୍ର ସରକାରଙ୍କର। ଏନଟିପିସି ଗୋଟେ ମେଡିକାଲ କଲେଜ କରିଛି, ଏଠି ଏମସିଏଲ ଗୋଟେ ମେଡିକାଲ କଲେଜ କରିଛି। ରାଜ୍ୟ ଓ କେନ୍ଦ୍ରର ଝଗଡ଼ା ଲାଗିକି ସେ ଦିଟା ମେଡିକାଲ କଲେଜ ସେଇଭଳିଆ ପଡ଼ିଛି, ଲୋକେ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ତାହେଲେ ଦୋଷ ଆମେ କାହାକୁ ଦବା? କଣ ପାଇଁ ଏନଟିପିସି ମେଡିକାଲ କଲେଜକୁ ରାଜ୍ୟ ସରକାରକୁ ହ୍ୟାଣ୍ଡ ଓଭର କରାହଉନି ଏବଂ ସେ ମେଡିକାଲ କଲେଜରେ ଟ୍ରିଟମେଣ୍ଟ ହେଇପାରୁନି? କଣ ପାଇଁ ଅଲରେଡି ତାଲଚେରରେ ସେଠି ଏମସିଏଲ ସେ ମେଡିକାଲ କଲେଜ ଏଇଭଳିଆ ପଡ଼ିକି ରହିଛି? ତାହେଲେ ଇଏ କଣ ହବା ଉଚିତ ନୁହେଁ କି? ନା କେବଳ ଆମେ ବିରୋଧୀ ଦଳରେ ଅଛୁ କି ସେ ସରକାରୀ ଦଳରେ ଅଛନ୍ତି, ଆମେ କେବଳ କହିବା, କିନ୍ତୁ ଆମର କିଛି ମୌଳିକ କର୍ତ୍ତବ୍ୟ ତ ମଧ୍ୟ ଆମେ ଅଛି।
Right.
କିନ୍ତୁ ମୌଳିକ କର୍ତ୍ତବ୍ୟ ନୁହେଁ, ଆମରି କାର୍ଡଟି ନେଲେ ସ୍ୱାସ୍ଥ୍ୟ ଯୋଉଟା ରହିଛି ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା, ସେଇଟା ନେଲେ ଠିକ ଅଛି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ ବୀମା ନେଲେ ଭୁଲ ନାହିଁ, ଆମେ ସେ କଥା କହୁନୁ। କିନ୍ତୁ ଯୋଉଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ମଧ୍ୟ ଲୋକଙ୍କ ସହିତ ଇଏ ଠକିଛନ୍ତି, ଲୋକଙ୍କୁ ଠିକରେ ଟ୍ରିଟମେଣ୍ଟ ଦିଆ ହଉନି, ଏକଥା ମଧ୍ୟ ଆମେ ସ୍ୱୀକାର କରିବା।
ଠିକ ଅଛି, ଓକେ।
ଓ ଅନ୍ୟପଟରେ ଏଇ ଆମରି ହସ୍ପିଟାଲ, ଆପୋଲୋ ହସ୍ପିଟାଲ, ସେଇ ନବ ଦାସ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ମଧ୍ୟ ଦେଇଛନ୍ତି ଯେ ଯିଏ ଯାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ଇଭିନ୍ ଆକ୍ସିଡେଣ୍ଟ ହଉ କି ଯିଏ ହଉ, 48 ଘଣ୍ଟା ପର୍ଯ୍ୟନ୍ତ ମାଗଣାରେ କୁଆଡ଼େ ଟ୍ରିଟମେଣ୍ଟ ହେଉଛି। ତାପରେ ମଧ୍ୟ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଥ୍ରୁ ଆଉଟ୍ ତାଙ୍କର ଜିରୋ ବାଲାନ୍ସରେ କରାହେଉଛି ଟ୍ରିଟମେଣ୍ଟ। ଇଏ କ'ଣ ସତ୍ୟ ଉପରେ ଆଧାରିତ? ଯଦି ସତ୍ୟ ଉପରେ ଆଧାରିତ ହେଇଥାନ୍ତା, ଆଜି ଗୋଟେ ଭିଡିଓ ବୁଲୁଛି ବୋଧେ 3 ଦିନର, ଏଇଠି ଗୋଟେ ପ୍ରାଇଭେଟ ହସ୍ପିଟାଲରେ କୁଆଖାଇ ନଦୀ କୂଳରେ ସେ ଦିଓଟି ଝିଅ ଯୋଉଭଳି ବିକଟାଳ ଅବସ୍ଥାରେ କାନ୍ଦୁଛନ୍ତି ତାଙ୍କ ବାପାଙ୍କ ପାଇଁ, ଏକଥା ମଧ୍ୟ ଆମେ ଦେଖୁଛୁ, ଏଭଳି ବୁଲୁଛି।
ଆଚ୍ଛା
ଏବଂ ଆଉ ଗୋଟେ କଥା, ସ୍ୱାସ୍ଥ୍ୟ ଭିତ୍ତି କଥା କହୁଛନ୍ତି, ଆମେ ତ ଦେଖିଛନ୍ତି କୋଉ ଭଳି ନଗଡ଼ାଠୁ ଆରମ୍ଭ କରି ସେସବୁ ଯାଇଛି କି ମେଡିକାଲ ଫାସିଲିଟି ଆମେ ଦେଖିନାହାନ୍ତି, ଅଟୋରେ ଖଟରେ ଏଠି ମଧ୍ୟ ପ୍ରସବ କରିବା ଦେଖିଛନ୍ତି। ଏବଂ ଗୋଟେ ହରିଶ୍ଚନ୍ଦ୍ର ଯୋଜନାରେ ଆମେ ଦେଖିଛନ୍ତି ଦାନ ବାଜି କିଦି ତା ଶବକୁ ବୋହିକି ନେଉଛନ୍ତି, ଏକଥା ମଧ୍ୟ ରାଜ୍ୟ ଦେଖୁଛୁ।
ଆଚ୍ଛା, ଠିକ ଅଛି, ଓକେ ଓକେ ଓକେ, ହଁ,
କିନ୍ତୁ ଆକୁ ସ୍ୱୀକାର କରିକି 21 ବର୍ଷ ନିରବଚ୍ଛିନ୍ନ ଭାବେ ସରକାର ରହିସାରିଲା ପରେ ଆଗାମୀ ଦିନରେ କେମିତି ଆମେ ତାକୁ ପୁନର୍ବାର ନିଜକୁ ରେକ୍ଟିଫାଏ କରିବା ସହିତ ଲୋକଙ୍କୁ ଠିକରେ ସ୍ୱାସ୍ଥ୍ୟ ସେବା ଯୋଗାଇବା, ତା ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଉଚିତ ରାଜ୍ୟ ସରକାରଙ୍କର।
ଓକେ ଓକେ ଓକେ, ଠିକ ଅଛି, ଓକେ ଓକେ, ଠିକ ଅଛି। ମୁଁ ପ୍ରିୟବ୍ରତ ବାବୁଙ୍କୁ ଆସିବାକୁ ଚାହିଁବି, ତା ପୂର୍ବରୁ ସୂର୍ଯ୍ୟମଣି ବାବୁଙ୍କୁ ଜାଣିବାକୁ ଚାହିଁବି। ସୂର୍ଯ୍ୟମଣି ବାବୁ, ଗୋଟେ କଥା ଏଇଠି ଆସିଲା କ୍ଲିୟର କଟ୍ ଯେ କୋଉଠି ନା କୋଉଠି ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ସ୍ୱାସ୍ଥ୍ୟ ଭିତ୍ତିଭୂମି ବହୁତ ଦୁର୍ବଳ ଅଛି। ଆମେ ଯଦି ଅଲଗା ଷ୍ଟେଟକୁ କମ୍ପାରିଜନ ନେବା, କିଏ କ'ଣ କଲା ଭିନ୍ନ କଥା, କିନ୍ତୁ ଆମେ ବହୁତ ଦୁର୍ବଳ ଅଛି। ସ୍ମାର୍ଟ, ହଁ, ରାଇଟ୍, କୁହନ୍ତୁ।
ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ, କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ଯୋଉଟା ପ୍ରିୟବ୍ରତ ବାବୁ କହିଲେ ଯେ ଓଡ଼ିଶା କିଛି ବିକାଶ ଯେ କରିନାହିଁ ତା ନୁହେଁ, ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଠାରୁ ଭଲରେ, କିନ୍ତୁ ବିହାର, ଝାଡ଼ଖଣ୍ଡ ଠାରୁ ତଳେ। ଏଇ କଥା ବି ଆପଣ ଜାଣିବା ଦରକାର। ମାନେ ସୂଚନା ଏଇଟା ହଉଛି, କଥାଟା ହଉଛି ଯିଏ ଏଥିପାଇଁ କେହି ଉତ୍ତରଦାୟୀ, ସରକାର ଗୋଟେ ଘୋଷଣା କରୁଛନ୍ତି, କାହାକୁ ଗୋଟେ ଉତ୍ତରଦାୟୀ କେହି ନାହାନ୍ତି।
ରାଇଟ୍
ଆପଣ ଦେଖନ୍ତୁ, ଜଣେ ସିଡିଏମ୍ ଅଛନ୍ତି, ଡାକ୍ତରଖାନାରେ ଗୋଟେ ପେସେଣ୍ଟ ଯାଉଛି, ସେ ତାର ଯୋଉ କାର୍ଡ କଥାଟା କୁହାଯାଉଛି ଆଗରୁ ଇଏ ହେଉଛି, କିନ୍ତୁ ତାକୁ ସଦୁ ବ୍ୟବହାର ହେଇପାରୁନାହିଁ। ଏହା କେବଳ ଖାଲି ରାଜନୈତିକ ସ୍ଲୋଗାନ ନ ହଉ, ଏହାକୁ ବାସ୍ତବ ରୂପାୟନ ଦିଗରେ ଯୋଉ ପ୍ରକାର ପଦକ୍ଷେପ ନେବା କଥା ଯେ ଗୋଟେ ଉତ୍ତରଦାୟୀ ରହିବ, ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତରଦାୟୀ ରହିବେ, ନହେଲେ ସିଡିଏମ୍ ଉତ୍ତରଦାୟୀ ରହିବେ, ଏ କଥାଟା କରାଯାଉ।
ରାଇଟ୍ ରାଇଟ୍ ରାଇଟ୍,
ଆଉ ଖାଲି ପ୍ରଚାରରେ ଗୋଟେ ବିକାଶ ହେଇପାରେ ନା, ପରିସଂଖ୍ୟାନରେ ନୁହେଁ।
ଠିକ ଅଛି, ଓକେ ଓକେ ଓକେ। ପ୍ରିୟବ୍ରତ ବାବୁ, ଦୁଇଟା କଥା ଆସିଲା। ଗୋଟିଏ ହେଲା ସ୍ୱାସ୍ଥ୍ୟ ଭିତ୍ତିଭୂମି ଆଜିକା ଡେଟ୍ରେ ବି ଆମ ରାଜ୍ୟରେ ବ୍ୟାପକ ଭାବରେ ଦୁର୍ବଳ, କଥା ଆପଣ ସ୍ୱୀକାର କରନ୍ତି କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସ୍ମାର୍ଟ କାର୍ଡ ଦେଇଦେଲେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାଟା ପୁଣି ଉପଲବ୍ଧ କରାଇବାର ଅଛି, ଯୋଉଟାକି ଆମ ପାଖରେ ଅଛି କି, ଏବଂ ତାକୁ ନେଇ କିଛି ଚିନ୍ତନ ଆପଣଙ୍କ ପାଖରେ ଅଛି କି ନା ଏଇଟା କାର୍ଡ ବାଣ୍ଟିକିରି ଯେଉଁ ରାଜନୈତିକ ଫାଇଦା ନେଇଗଲା ପରେ ଯିଏ ଯାହା ପାଉଛି, ଯିଏ ଯାହା ପାଉଛି ପାଉ, ନ ପାଉଛି ନାହିଁ, ଏଇ ମାନସିକତା ଭିତରେ ଆପଣ ଅଛନ୍ତି କି? ତିନିଟା କଥା।
ନାଇଁ, ଦେଖନ୍ତୁ, ଏଠି ମ୍ୟାଡ଼ାମ ଶାଲିନୀ ପଣ୍ଡିତ ଯିଏ ଅଛନ୍ତି ସ୍ପେଶାଲ ସେକ୍ରେଟାରୀ, ସେ ଗୋଟେ ଚିଠି ଦେଇଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ହସ୍ପିଟାଲ୍ସକୁ। ଆପଣଙ୍କର ଯେତିକି କ୍ୟାଟେଗୋରୀ ଏଠି ଅଛି, ଧର 66 ସ୍ପେଶାଲାଇଜଡ କ୍ୟାଟେଗୋରୀ, ଆପଣଙ୍କର ସିଏ ମେଡିକାଲ ଅଙ୍କୋଲୋଜି ହଉ ବା ସର୍ଜିକାଲ ଅଙ୍କୋଲୋଜି ହଉ, ଆଉ ଜେନେରାଲ ସର୍ଜରୀ ହଉ ବା ବାକି ୟୁରୋଲୋଜି ଠୁ ଆରମ୍ଭ କରିକି ଇଏନଟି ଠୁ ନେଇକି ବିଭିନ୍ନ ପ୍ରକାର ସ୍ପେଶାଲିଟିଜ ଅଛି। ଆପଣ ଯେତେବେଳେ ଗୋଟେ ପେସେଣ୍ଟଟା ତାର କ୍ୟାନ୍ସର ଡିଟେକ୍ଟ ହଉଛି ବା ସେ ଆସୁଛି ବା ତାକୁ ମାନେ ଚିକିତ୍ସା ଦରକାର, କେମୋ ଦରକାର, ସେଠି ବି ସ୍ପେସିଫାଇଡ ହେଇଛି ଯୋଉ ରେଟ୍ସ ଗୁଡ଼ା 2018ରେ ମନୋଜ ଭାଇ ଯୋଉ କଥା କହୁଥିଲେ, ତାକୁ ରିଭାଇଜ କରିକି ବି ପ୍ୟାକେଜ ଏଠି ଡିଟେଲ ଯୋଉଟାକି ଇଣ୍ଟରନେଟରେ ୱେବସାଇଟରେ ଆଭେଲେବଲ ଅଛି, ଆପଣ ଦେଖିପାରିବେ। ତ ଯେତେବେଳେ ଆପଣଙ୍କର ରମାବାବୁ କହିଲେ ଯେ 5 ଜଣ ପରିବାରରେ, ଆପଣ ସିଏ ଜାଣିଦେବା ଦରକାର ଯେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯୋଉ ସ୍କିମ୍ ଅଛି, ସେ ଫୁଡ ସିକ୍ୟୁରିଟି ଆକ୍ଟରେ ଯୋଉ ବେନିଫିସିଆରିଜ ମାନେ ରହିଛନ୍ତି 92 ଲାଖ ଫ୍ୟାମିଲିଜ, ଆଉ ତାପରେ ଯୋଉମାନେ ଏକ୍ସେସ୍ ବଢିଗଲେ, ଯୋଉ ଓଡ଼ିଶା ଫୁଡ ସିକ୍ୟୁରିଟି ଅଣ୍ଡରରେ ଯୋଉ 4 ଲକ୍ଷ ପରିବାର ତାକୁ ମିଶିକି ହେଇଛନ୍ତି, ସେ କ'ଣ 5 ଜଣ ଆଭରେଜ ବୋଲି ସେ ଫିଗରଟା କୋଉଠୁ ପାଇଲେ? ସେ ତାଙ୍କର ମନ ଗଢ଼ନ୍ତ କାହାଣୀ, ସେଟା 5 ଜଣ ପ୍ରତି ପରିବାରରେ ଆଭରେଜଟା ସେ କୋଉଠୁ ନେଲେ? ତ ଯେତେବେଳେ ଆପଣ କହୁଛନ୍ତି ଠିକ ତଥ୍ୟଟା ରଖନ୍ତୁ, ଆମେ ମନା କରୁନୁ। ମନୋଜ ଭାଇଙ୍କ କଥା କହିବି, ତାଙ୍କର ପ୍ରଧାନମନ୍ତ୍ରୀ ଜଣେ ରାଜୀବ ଗାନ୍ଧୀ ଥିଲେ, ସିଏ କହୁଥିଲେ ଯେ ଯେତେବେଳେ 100 ଟଙ୍କା ଖର୍ଚ୍ଚ ହଉଛି, ଆଜି 15 ପଇସା ଆଜିକି ଆସିକି ପହଞ୍ଚୁଥିଲା। ତ ଯେତେବେଳେ ଏଠି ଟେକ୍ନୋଲୋଜି ଡିଜିଟାଲ ଇଣ୍ଡିଆରେ ଗୋଟେ ସ୍ମାର୍ଟ କାର୍ଡ ସିଷ୍ଟମରେ ଯୋଉଠିକି ଗୋଟେ ଟ୍ରାନ୍ସପାରେଣ୍ଟଲି ଆପଣ ଖାଲି ଆପଣ ଚିକିତ୍ସା ନାହିଁ, ଇଭେନ୍ ଆପଣ ଯଦି ଏମଆରଆଇ କରିବେ କି ଆପଣ ଅଲ୍ଟ୍ରାସାଉଣ୍ଡ କରିବେ କି ବାକି ଯାହା ଲାବୋରେଟୋରୀ ଟେଷ୍ଟ ଆପଣ ଦରକାର ହଉଛି, ତ ପ୍ରାକ୍ଟିକାଲି ତା ପାଇଁ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଆପଣଙ୍କର ଫାସିଲିଟିସ୍ କରାହେଇଛି।
ନାଇଁ, ସେଇ କଥା ମୁଁ ପ୍ରିୟ ବାବୁ ପଚାରିଲି ଯେ ପ୍ରକୃତରେ ସେତିକି ଉପଲବ୍ଧ ଅଛି ତ ଗ୍ରାସରୁଟ୍ରେ?
ନାଇଁ, ଗୋଟେ ସେ ଶୁଣନ୍ତୁ, ମଳୟ ସେ ଯେଉଁ କଥା କହିଛନ୍ତି ସେ କଥାର ଉତ୍ତର ଦେବା ଉଚିତ, କାରଣ ସମସ୍ତେ ଦେଖୁଛନ୍ତି।
ହଁ,
ଗୋଟେ ଆଭରେଜ ଇଣ୍ଡିଆନ ଫ୍ୟାମିଲିକି 5 ଧରାଯାଏ, ଯଦି 5 ନ ଧରିକି 4 ବି ଧରିବା ତାହେଲେ ସେ 96 ଲକ୍ଷ ପରିବାର କଥା କହିଛନ୍ତି।
ନାଇଁ, ସେ କରିଛନ୍ତି ରାସନ କାର୍ଡ ହୋଲ୍ଡର।
ଶୁଣନ୍ତୁ, ଟିକେ ମୁଁ କହୁଛି ଶୁଣନ୍ତୁ,
ନା, ରାସନ କାର୍ଡ ହୋଲ୍ଡର
ନାଇଁ ନାଇଁ, ଠିକ ଅଛି। ନାଇଁ ନାଇଁ
96, ଶୁଣନ୍ତୁ,
ସେଥିରେ ତ ଆପଣଙ୍କର
ନାଇଁ ନାଇଁ, ସେ ସଂଖ୍ୟା ଛାଡ଼ନ୍ତୁ।
96 ଗୁଣ 4 ହେଲା 3 କୋଟି
ନାଇଁ ନାଇଁ ନାଇଁ, ସିଏ ତାଙ୍କର
ନାଇଁ ନାଇଁ ନାଇଁ,
80 ଲକ୍ଷ।
ନାଇଁ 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 ନାଇଁ, ମଳୟ ସିଏ ତାଙ୍କର ଜନ ସେ ଟୋଟାଲ ଦେଖୁନାହାନ୍ତି, ତାଙ୍କର ପୋର୍ଟାଲରେ ତାଙ୍କର ମନ୍ତ୍ରାଳୟ ଅଛି ସେଠି।
ଓଡ଼ିଶା ଜନସଂଖ୍ୟା କେତେ? ମୁଁ ଦେଖିଛି, ମୁଁ ପୋର୍ଟାଲରେ, ଶୁଣନ୍ତୁ, ମୁଁ ପୋର୍ଟାଲରେ ଦେଖିଛି।
ନାଇଁ ନାଇଁ, ଆପଣ ଦେଖନ୍ତୁ, ଆପଣ ପ୍ରତି ଫ୍ୟାମିଲିରେ ଆପଣ
ପ୍ରଥମେ ଆପଣ 92 କହିଲେ,
ନାଇଁ ନାଇଁ
ନିଜେ ବି ତ
ତାପରେ 94
ନାଇଁ ନାଇଁ ନାଇଁ
ଗ୍ରାସରୁଟ୍ରେ କାମ କରୁଛନ୍ତି, ଆପଣ ଦେଖନ୍ତୁ।
କହିଲେ, ତାପରେ
ନାଇଁ, ପ୍ରସଙ୍ଗ ରମାବାବୁ
ନାଇଁ
96 କହିଲେ।
ସେଇଟା ନୁହଁ।
ନାଇଁ ନାଇଁ, ପ୍ରଶ୍ନ ନାଇଁ ନାଇଁ
ପ୍ରସଙ୍ଗ ପ୍ରିୟ ବାବୁ,
ଆପଣଙ୍କ ସଂଖ୍ୟା
ନାଇଁ, ଆପଣ କେମିତି
ପ୍ରସଙ୍ଗ ହଉଛି
କେତେ ତା ସଠିକ ଭାବରେ ଆପଣ ଜାଣନ୍ତି ନାହିଁ।
ଆପଣ 5 ନମ୍ବର ଫିଗରଟା ସେ କୋଉଠୁ ପାଇଲେ? କାରଣ ଏଠି କ୍ଲିୟରଲି ଡିଫାଇନ୍ଡ ହେଇଛି କେତେ ଫ୍ୟାମିଲିଜରେ କିଏ ଅଛନ୍ତି।
ଠିକ। ନାଇଁ ନାଇଁ ପ୍ରିୟ ବାବୁ, ଗୋଟିଏ ସିଙ୍ଗଲ ସେଣ୍ଟେନ୍ସ ମୁଁ ଜାଣିବାକୁ ଚାହିଁବି ଯେ ଏଇ ସ୍ୱାସ୍ଥ୍ୟ କାର୍ଡ, ଆପଣଙ୍କ ସ୍ମାର୍ଟ କାର୍ଡଟା, ଆକୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିନା ସେ ଲୋକଟି ସେବା କେମିତି ପାଇବ? ସୁନ୍ଦରଗଡ଼ ଲୋକଟି କେମିତି ପାଇବ? କୋଉ ଜାଗାରେ ପାଇବ?
ସେଇଠି ବା ସିଏ ନା ନା ନାଇଁ, ସିଏ ବା ଏଇଠି ମନୋଜ ଭାଇ ଆପଣ ଏବେ କହିଲେ ଯେ 400 ଲୋକ 30 କୋଟି ଟଙ୍କା ପାଇଛନ୍ତି, 7 ଲକ୍ଷ ଏଇ ହସ୍ପିଟାଲରେ ପେମେଣ୍ଟ ହେଇଛି ନା ନାଇଁ?
ଆପଣଙ୍କର ଅତ୍ୟାଧୁନିକ ଏମଆରଆଇ ଅଛି କି? ହଁ,
ସେଟା କଣ ଭୁବନେଶ୍ୱରରେ ଆପଣଙ୍କର ଆମରିରେ ହେଇଛି କି ଆପୋଲୋରେ ହେଇଛି କି?
ଆପଣଙ୍କର ସୁନ୍ଦରଗଡ଼ର ଅଞ୍ଚଳଟା, ଏରିଆଟା କେତେ ଅଛି ସେ ଏରିଆଟା?
ସୁନ୍ଦର ନାଇଁ ନାଇଁ ନାଇଁ, ଆପଣ ନାଇଁ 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 ନାଇଁ, ସେଇ ନାଇଁ ନାଇଁ, ଆପଣ ଦେଖନ୍ତୁ, ଯେତେବେଳେ କୋଭିଡ ମ୍ୟାନେଜମେଣ୍ଟ ପାଇଁ ଏଣ୍ଟାୟାର ଇଣ୍ଡିଆରେ ହସ୍ପିଟାଲ ନଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଏକ୍ଜିଷ୍ଟିଂ ହସ୍ପିଟାଲ ଥିଲା ତାକୁ ଭିତ୍ତିଭୂମିକୁ ବଡ କରିକି ଏବେ ବି ଏସସିବିରେ 9ଟା ଇକ୍ମୋ ମେସିନ୍ ଆସିକି ପହଞ୍ଚିଲାଣି।
କରୋନାରେ ସେଇ ରାଉରକେଲାରେ।
ଆଚ୍ଛା,
ତ ଯେତେବେଳେ ଆପଣଙ୍କର ଗୋଟେ କୋଭିଡ ପାଣ୍ଡେମିକରେ ଯୋଉ ସିଚୁଏସନ ଥିଲା, ବ୍ରାଜିଲ ଅଷ୍ଟ୍ରେଲିଆ ଭଳିଆ ଦେଶ ଯେତେବେଳେ ଫେଲ୍ ମାରିଲେ, ୟୁକେରେ ଫେଲ୍ ମାରିଲେ, ଇଭେନ୍ ଆମେରିକାରେ କେତେ ଲୋକ ମରିଛନ୍ତି ଆପଣ ଦେଖିନାହାନ୍ତି? ତ ସେଇ ଅନୁସାରେ ଓଡ଼ିଶା ଲୋକ କେତେ ଲୋକ ମରିଲେ ଆପଣ ଯଦି କମ୍ପେୟାର କରିବେ, ତ ଆପଣ ଯଦି କମ୍ପେୟାର କରିବେ ଏଣ୍ଟାୟାର ୱାର୍ଲଡକୁ, ୟୁରୋପରେ ସବୁଠୁ ଅଧିକା ଲୋକ ମରିଛନ୍ତି, ସେତିକି ଲୋକ।
ଠିକ ଅଛି, ଓକେ ଓକେ ଓକେ,
ଆମେ ଓଡ଼ିଶାରେ ଅଛେ, ଆମେରିକା ବ୍ରାଜିଲ ପାଇଁ କାହିଁ ଯିବା?
ନା ନା, କାହିଁ ଯିବା ମାନେ ଆପଣ କମ୍ପେୟାର ଯେତେବେଳେ କରିବେ,
ଠିକ ଅଛି, ଓକେ ଓକେ,
କମ୍ପେୟାର କିଏ କରୁନାହାନ୍ତି।
ନା ନା, ଆପଣ
ଶୁଣନ୍ତୁ,
ସାରିବା।
ନାଇଁ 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 ନାଇଁ
ରମାବାବୁ, ନା
ଆପଣ କୋଭିଡ ମ୍ୟାନେଜମେଣ୍ଟ କଥା ଯେଉଁ ପଡ଼ିଛି, କୋଭିଡ ମ୍ୟାନେଜମେଣ୍ଟରେ ଆପଣଙ୍କର
ନାଇଁ ନାଇଁ ନାଇଁ, କୋଭିଡ ନାହିଁ ରମାବାବୁ, ସାରିବା କାର୍ଯ୍ୟକ୍ରମ। ମୁଁ ଖାଲି ଗୋଟେ ପଚାରିବାକୁ ଚାହିଁବି।
ନା ନା, ତାଙ୍କର ନାଇଁ ନାଇଁ
ଆପଣ ଦେଖନ୍ତୁ, ସ୍ମାର୍ଟ କାର୍ଡର ସେବା ଆରମ୍ଭ କଲେ, ଲୋକମାନଙ୍କୁ ଆପଣ କହୁଛନ୍ତି ସେବା ପାଇବେ ନାହିଁ ଏବଂ ଆପଣ କହୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, କିନ୍ତୁ ସେଇ ରାଜନୀତିରେ ଏଇ ଯୋଉ ଟ୍ରିକ୍ଟା ଅଛି ସେଥିରେ ସେ ଲାଭ ପାଇବେ ନା ନାହିଁ, ନା ଆପଣମାନେ ସେ ଫାଇଦା ନେବେ?
ଶୁଣନ୍ତୁ, ଆମେ ସାଧାରଣ ଲୋକ ଲାଭ ପାଆନ୍ତୁ ଏକଥା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତ ଦଳ ଚାହିଁବେ। କିନ୍ତୁ ଯେଉଁ କଥା ଏଠି ଆଲୋଚନା ହେଉଛି, ସେଇ BSKY କାର୍ଡ଼ରେ 4 ଦିନ 5 ଦିନ ତଳେ ଦୁଷ୍ମନ୍ତ ଦାସଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ କାରଣରୁ ଯେଉଁ ଅବସ୍ଥା ହେଇଛି, ତା ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ରକୁ ଦେଖିଛି।
ଠିକ ଅଛି, ଓକେ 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 ଓକେ, ଠିକ ଅଛି, ଓକେ,
ତେଣୁ ସେ ଦୃଷ୍ଟିକୋଣରୁ ଆମେ କହୁଛୁ ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରଥମେ ତିଆରି କରାଯାଉ।
ରାଇଟ୍ ରାଇଟ୍, ସେ କଥା ସମସ୍ତେ ଠିକ ଠିକ, okay,
ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସବଳ କଲା ପରେ ସାଧାରଣ ଲୋକଟିଏ ସ୍ମାର୍ଟ କାର୍ଡକୁ ନେଇକି ଯିବ କୋଉଠି, ଆପତ୍ତି କରିବ କୋଉଠି ଏବଂ ସୁବିଧା କୋଉଠି ପାଇବ, ତା ରାଜ୍ୟ ସରକାର ଡିଫାଇନ୍ କରନ୍ତୁ।
right right right, exact exact exact, okay okay. Manoj babu, last comment, ଶେଷ, ସମୟ ନାହିଁ, ସାରିବା।
ନାଇଁ, ଦେଖନ୍ତୁ, ଇଏ ପୁରୁଣା ବହିରେ ନୂଆ ମଲାଟ ଦେଇଛନ୍ତି କିଛି। ଇଏ ତ ପୁରୁଣା ଯୋଜନା ଥିଲା, କିନ୍ତୁ ଏଥିରେ ଗୋଟେ ବଡ଼ ଘୋଟାଲା ହେଉଛି। ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ପ୍ରାଇଭେଟ ହସ୍ପିଟାଲ ଅଛନ୍ତି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସଜାଗ ରହିବା ଉଚିତ।
ଠିକ ଅଛି,
କିନ୍ତୁ ରାଜ୍ୟ ସରକାରଙ୍କର କ'ଣ କମିଶନ ଅଛି ସିଏ ଜାଣିଥିବେ, ଯାହାଫଳରେ କି ସବୁବେଳ ପାଇଁ ସୁଯୋଗ ଦିଆଯାଉଛି।
ଓକେ ଓକେ, ଠିକ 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 ଅଛି, ଓକେ ଓକେ ଓକେ।
ବାସ୍ତବିକ କ୍ଷେତ୍ରରେ ସ୍ଥଳ ବିଶେଷରେ ଲୋକେ ସେ ସୁବିଧା ପାଉନାହାନ୍ତି, ସ୍ୱାସ୍ଥ୍ୟ ସୁବିଧା।
ସୂର୍ଯ୍ୟମଣି ବାବୁ, ଲାଷ୍ଟ କମେଣ୍ଟ, ଶେଷ।
ମୋର ମତ ହେଉଛି ଏଥିରେ ଏହାକୁ ନେଇକି ଏହା ଗୋଟେ ଯୋଜନା, ଏ ଯୋଜନାଟା ମାନେ ଲୋକଙ୍କ ହିତରେ, ଲୋକଙ୍କ ବିକାଶ ଦିଗରେ, ଲୋକଙ୍କ ମଙ୍ଗଳ ପାଇଁ। କିନ୍ତୁ ଜଣଙ୍କୁ ଯିଏ ପ୍ରଥମ କଥା ହେଉଛି
ଠିକ
ଭିତ୍ତିଭୂମିର ଅଭାବକୁ ଦୂର କରାଯାଉ ଆଉ ଜଣଙ୍କୁ ଉତ୍ତରଦାୟୀ ରଖାଯାଉ, ତାହେଲେ ଏଟା ସଫଳ ହୋଇପାରିବ ଏବଂ ଘୋଷଣାଟା ବାସ୍ତବ ରୂପାୟନ ହୋଇପାରିବ।
ଠିକ ଅଛି, ଓକେ ଓକେ, ଠିକ ଅଛି। ପ୍ରିୟବ୍ରତ ବାବୁ, ପ୍ରିୟବ୍ରତ ବାବୁ,
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା କରିଛନ୍ତି ଯେ ସ୍ମାର୍ଟ କାର୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟେ ଆସ୍ୟୁରାନ୍ସ ପେନ୍ ସ୍କିମ୍, ଆପଣ ସେଇ ମାନେ ପ୍ରୋଗ୍ରାମ ରନ୍ ହବା ଆଗରୁ ସେ କହିଦେଲେଣି ବିଧାନସଭାରେ ସେ କ'ଣ ଭବିଷ୍ୟବାଣୀ କରୁଛନ୍ତି।
ଆଚ୍ଛା।
ଆପଣ ଗୋଟେ ଇମ୍ପାକ୍ଟ ଆସେସମେଣ୍ଟ ଆପଣ କରୁନାହାନ୍ତି। ଆପଣ ବର୍ଷେ ପରେ ଆପଣ ପୁଣି ଇମ୍ପାକ୍ଟ ଆସେସମେଣ୍ଟ କରନ୍ତୁ, କାରଣ ଯୋଉ ଯାହା ତ୍ରୁଟି ଥିଲା ତାକୁ ଚେଞ୍ଜ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଲ୍ କଲେ ଯେ ସ୍ୱାସ୍ଥ୍ୟ ସେବାଟା ଯୋଉଟା ତଳେ ବି ଯାଇକି ପହଞ୍ଚିବ, ସେ ରିମୋଟେଷ୍ଟ ପାର୍ଟ ମୟୂରଭଞ୍ଜ ଟୁ କୋରାପୁଟ ଟୁ ସୁନ୍ଦରଗଡ଼ ଟୁ
ଆଚ୍ଛା, ରାଇଟ୍।
ଆମେ ବିଜୁ ଯୁବ
ଇଭେନ
ଠିକ ଅଛି,
ବାହିନୀ
ଭୁବନେଶ୍ୱରରେ।
ଓକେ
ନା, ରମାବାବୁ, ଆପଣ କାହିଁ ଆମେ ଆପଣ କହିଲା ବେଳକୁ ଆମେ ଡିଷ୍ଟର୍ବ କରୁନେ।
ଆସେସମେଣ୍ଟ ଇମ୍ପାକ୍ଟ
ଓକେ,
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଜନାଟା କରିଛନ୍ତି ସେଟା ଲୋକ ସୁବିଧା ପାଇବେ ଆଉ ତଳ ପର୍ଯ୍ୟନ୍ତ ଯାଇକି ପହଞ୍ଚିବ।
ଠିକ ଅଛି, ଠିକ ଅଛି, ଓକେ। ବଢ଼ିଆ କଥା, ସବୁଠୁ ବଢ଼ିଆ ଯୋଜନା ଅଛି। ଯଦି ଆପଣ ଦେଖିବେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ, ବଢ଼ିଆ କନସେପ୍ଟଟା। କିନ୍ତୁ ସେ କନସେପ୍ଟ, ସେ ଯେଉଁ ମାନସିକ ସ୍ତର ଯେଉଁ ଯୋଜନାଟା ଅଛି ଲୋକଙ୍କୁ ଦିଆଯାଉଛି, ତାର ଆପଣ ଯଦି ଦେଖିବେ ପ୍ରତିଫଳନ, ପ୍ରକୃତ ପ୍ରତିଫଳନ ସେତେବେଳେ ହେବ ଯେତେବେଳେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକୃତରେ ଲୋକଙ୍କ ପାଖରେ ଥିବ। ନହେଲେ ଲୋକଟା ଯାଇ ସ୍ମାର୍ଟ କାର୍ଡ କୋଉଠି ଦେଖେଇବ? ସମସ୍ତେ ଆସି କ'ଣ ଭୁବନେଶ୍ୱରରେ ଦେଖେଇ ପାରିବେ କି ନା ସମସ୍ତେ ଆସି ସୁନ୍ଦରଗଡ଼ ହେଡକ୍ୱାର୍ଟରରେ ଦେଖେଇ ପାରିବେ କି? ଏଇଟା ଗୋଟେ ପାର୍ଟ, ଦୋଷ ଦିଆଯାଉନି। ଆପଣ ସ୍ୱାସ୍ଥ୍ୟ ଭିତ୍ତିଭୂମି ବହୁତ ବଢ଼େଇବାକୁ ପଡ଼ିବ, ଏଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ରାଜନୀତିରେ ରାଜନୈତିକ ଦଳ ରାଜନୀତି କରିବେ, ଲାଭ ପାଇଁ ଉଦ୍ୟମ କରିବେ, ଏଇଟା ଭୁଲ ନୁହେଁ। କିନ୍ତୁ ଆନ୍ତରିକତାର ସହ ଯେକୌଣସି ଆପଣଙ୍କର ହେଉଛି କି ସ୍କିମ୍, ତାହା କେମିତି ଲୋକମାନେ ତାର ଭଲ ପାଇବେ, ସୁଫଳ ପାଇବେ, ସେ ଦିଗରେ ଆନ୍ତରିକତାର ସହ ଉଦ୍ୟମ ହେଉ। ଏବଂ ଯାହା ସୂର୍ଯ୍ୟମଣି ବାବୁ କହିଲେ, କାହାକୁ ଉତ୍ତରଦାୟୀ ରଖାଯାଉ ଏବଂ ଯଦି କିଏ ବିପଦରେ ପଡ଼ୁଛି ତା କଥାଟା କେମିତି ଉପରସ୍ତରକୁ ଆସିପାରିବ ଏବଂ ସେଇଟା ଉଦାହରଣ ହେଇକି ସମସ୍ତଙ୍କ ପାଇଁ ଗୋଟେ ମାନେ ଯେମିତି ପ୍ରତିଫଳିତ ହେବ, ସେମାନେ କିଏ ରିଏଲି କାମ ପାଇବେ, ରିଏଲି ତାର ସୁଫଳ ପାଇବେ, ସେ ଦିଗରେ ଉଦ୍ୟମ ହେଉ, ଏତିକି ଆମେ ଚାହୁଁଛୁ। କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ରମାରଞ୍ଜନ ବଳିୟାର ସିଂ, ବିଜେପିର ନେତା, ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର, ଧନ୍ୟବାଦ ଦେବୀ ମନୋଜ ମହାପାତ୍ର, କଂଗ୍ରେସର ମୁଖପାତ୍ର, ସୂର୍ଯ୍ୟମଣି ମିଶ୍ର, ରାଜନୀତି ସମୀକ୍ଷକ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।